ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି ତାଙ୍କୁ ଆପଣମାନେ ବହୁବାର ଦେଖିଛନ୍ତି, କେତେବେଳେ ସିନେମାରେ, କେତେବେଳେ ସିରିଏଲରେ, କେତେବେଳେ ଟେଲି ସିରିଏଲ୍ସ ଜରିଆରେ, ଆଉ କେତେବେଳେ ମଞ୍ଚ ଉପରେ,
ଆଉ କେତେବେଳେ ଆପଣ ଦେଖିନଥାନ୍ତି କିନ୍ତୁ ଶୁଣିଥାନ୍ତି, ମାନେ ଭଏସ୍ ଜରିଆରେ, ଡବିଂ ଆର୍ଟିଷ୍ଟ ମଧ୍ୟ। ତ ଆଜି ବହୁତ ସାରା ଆମେ କଥା ହେବା। ସିନେମା ଇଣ୍ଡଷ୍ଟ୍ରିରେ ବହୁତ ବର୍ଷ ଧରି ରହିଛନ୍ତି, ପରଦା ଉପରେ, ମଞ୍ଚ ଉପରେ, ପରଦା ପଛରେ କାମ କରିଛନ୍ତି। ସେତିକି ସନ୍ତୁଷ୍ଟ ଆଉ ଖୁସି ଅଛନ୍ତି ନା ଆଉ କିଛି ଅଫସୋସ ରହିଯାଇଛି?
ନା ଲମ୍ବା ଷ୍ଟ୍ରଗଲ ରହିଗଲା, ଏଇ ଯେଉଁ ଷ୍ଟ୍ରଗଲ ଭିତରେ ଅନେକ କିଛି କରିବା ପାଇଁ ବାଧ୍ୟ ହୋଇଗଲେ, କେତେବେଳେ ଷ୍ଟ୍ରିଟ୍ ପ୍ଲେ ତ କେତେବେଳେ ବିଭିନ୍ନ ସମୟରେ ବିଭିନ୍ନ ମଞ୍ଚର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଏ ସବୁ କଥା ରହିଛି, ପାଠ ବି ପଢ଼ିଛନ୍ତି। ଅଭିନୟରେ ପାଠ ପଢ଼ିବା ପରେ ତାଙ୍କ ସହପାଠୀମାନେ, ସହ ସାଙ୍ଗମାନେ ଆଜି ବହୁ ଉର୍ଦ୍ଧ୍ୱକୁ ପଳେଇଛନ୍ତି। ବେଳେବେଳେ ଈର୍ଷା କରନ୍ତି କି ନା ଖୁସି ହୁଅନ୍ତି ସେମାନଙ୍କୁ ଦେଖିକି? ଆଜି ମନର ବେଦନା, ମନର କଥା, ସବୁ କଥା ଜାଣିବା ଆଜି ତାଙ୍କରି ପାଖରୁ। ଅନ୍ୟମାନଙ୍କୁ ହସାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, ଅନ୍ୟମାନଙ୍କ ଭିତରେ ଥିଲାବେଳେ ସବୁବେଳେ ହସିବା ପାଇଁ ଚେଷ୍ଟା କରନ୍ତି। ଗାଳି ଶୁଣିଲେ ଚୁପଚାପ ଶୁଣିଯାଆନ୍ତି ନିର୍ଦ୍ଦେଶକମାନଙ୍କର, ଏବଂ ଘରେ ଥିଲାବେଳେ କ'ଣ ସେ ହସଟା ଘରେ ପରିବାରକୁ ଦିଅନ୍ତି ନା ବିନ୍ଦାସ ରହୁଥିବା ମଣିଷଟିଏ ଘର ଭିତରେ ସାଇଲେଣ୍ଟ ହେଇଯାଆନ୍ତି? ଆଜି ସବୁ ଖୋଲା ବହିର ଗୋଟେ ଗୋଟେ ଶବ୍ଦ ଜାଣିବା ଏବଂ ଅନେକ ଗୁଡ଼ିଏ କଥା ତାଙ୍କ ପାଖରୁ ଜାଣିବାକୁ ପାଇବା।
ସୋ ଚାଲନ୍ତୁ, ଆଜି ସମସ୍ତଙ୍କର ପ୍ରିୟ ଅଭିନେତା ନୀର ଭାଇ ଆମେ ତାଙ୍କୁ ଡାକୁ, କିନ୍ତୁ ପ୍ରକୃତ ନାଁ ହେଉଛି ନିରଞ୍ଜନ।
ନିରଞ୍ଜନ ଆଚାର୍ଯ୍ୟ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତା ତଥା ନାଟକ ନିର୍ଦ୍ଦେଶକ ନିରଞ୍ଜନ ଆଚାର୍ଯ୍ୟ ମହୋଦୟ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର, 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 ଜୟ ଜଗନ୍ନାଥ।
କେମିତି ଅଛନ୍ତି?
କେମିତି ଅଛନ୍ତି ଦେଖୁଛ ତ ସାମ୍ନାରେ ଅଛନ୍ତି, କ'ଣ ଭଲ ଅଛି?
ଭଲ ଅଛନ୍ତି,
ହୁଁ, ହଁ।
ଭଲ ଅଛନ୍ତି ବୋଲି ତ ଆସିଛନ୍ତି ନା? ହଁ।
ମାନେ ବହୁତ ବଢ଼ିଆ ଅଛନ୍ତି। ନୀର ଭାଇ, ମୁଁ ଯେବେଠୁ ଦେଖିଛି ଆପଣ ଯେମିତି ଥିଲେ ଆଜି ବି ସେମିତି ଅଛନ୍ତି।
ହଁ, ନାଇଁ, ବୟସ ଲୁଚେଇନି।
ବୟସଟା ଲୁଚେଇ ଦେଇଛନ୍ତି କ'ଣ ଯେ?
ବୟସ ଲୁଚାରେ କ'ଣ ଅଛି? ମୁଁ ତ ବର୍ତ୍ତମାନ ସେଇ 20 ଭିତରେ ଆମକୁ ରହିବାକୁ ପଡ଼ିବ, କାରଣ ଯୁଗ ଉପଯୋଗୀ ହେବାକୁ ପଡ଼ିବ।
ଆଚ୍ଛା,
ଆମର ସିନିୟରମାନଙ୍କ ସହିତ କାମ କରୁଥିଲୁ, ବର୍ତ୍ତମାନ ଆସିଲେଣି ବାବୁସାନ, ଆମର ନୂଆ ନୂଆ ହିରୋ ଆସିଲେଣି, ତାଙ୍କ ସହିତ ବି କାମ କରୁଛୁ। ତେଣୁ ଯୁଗ ଉପଯୋଗୀ ଚାଲିଲା, ଆଉ କ'ଣ ବୟସ ବେଶୀ ବୟସ 20-22 ଭିତରେ ଆର୍ଟିଷ୍ଟ ରହିବା ଦରକାର।
ତ ବୟସଟା 20 ସେମିତି ରହିବା ଦରକାର। ସେଥିପାଇଁ କ'ଣ କରିବାକୁ ପଡ଼େ?
ଏଇ ଯୋଉ
ହୁଁ, ଭାବନା ଆଉ କ'ଣ, ମନର ଭାବନା ଚିନ୍ତାଧାରାକୁ ନେବାକୁ ପଡ଼ିବ ଯେ ମୁଁ ସେଇଠି ଅଛି, ମୁଁ ଆଉ ମାନେ
ସେଥିପାଇଁ କ'ଣ କରିବାକୁ ପଡ଼େ? ମାନେ 20-22 ବର୍ଷର ଝିଅଟାକୁ ଭାବିବାକୁ ପଡ଼ିବ ନା?
ଝିଅ ଶୁଣନ୍ତୁ, ଝିଅ ଆଡ଼େ କିନ୍ତୁ ମାନେ ଆସିଲା କାହିଁକି କଥାଟା ଝିଅ।
ନୀର ଭାଇ, ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଛନ୍ତି। ସଙ୍ଗୀତ ମହାବିଦ୍ୟାଳୟର ଜର୍ଣ୍ଣିଟା କେମିତି ରହିଲା?
ସଙ୍ଗୀତ ମହାବିଦ୍ୟାଳୟର ଆଜି ଯେଉଁଥିପାଇଁ ଏଠି ପହଞ୍ଚିଛୁ, ଲୋକମାନଙ୍କ ସାମ୍ନାରେ ଆମକୁ ଭଲ ପାଇବା ଅଛି, that two ସଙ୍ଗୀତ ମହାବିଦ୍ୟାଳୟ ପାଇଁ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଆସିନଥିଲେ ବୋଧହୁଏ ଆମେ ଭୁବନେଶ୍ୱର ଆସିନଥାନ୍ତୁ। ତାଙ୍କ ପାଇଁ ଆସିଲେ।
ହୁଁ, ଠିକ।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆମ ସମୟରେ ଯେତେବେଳେ ମୁଁ 1999 ମସିହାରେ ପଢ଼ିବାକୁ ଆସିଲି, ଗୋଟେ ମିଛ କଥା କହିକି ଘରୁ ଆସିଥିଲି।
ହ୍ୟାଁ, ମିଛ କଥା କହିକି?
ହଁ, ମୁଁ ଆକ୍ଚୁଆଲି ରଣପୁର କଲେଜରେ ପଢ଼ୁଥିଲି।
ପିଲାଦିନଟା କୋଉଠି ତାହେଲେ?
ରଣପୁର
ଆମ ଗାଁ।
ପୁରା ରଣପୁର।
ମଝିଆ ଖଣ୍ଡ, ଆମର ଗାଁ ସିନ୍ଦୁରିଆ, ଯେଉଁଟାକି ବାବା କମଳେଶ୍ୱରଙ୍କ ପୀଠ, ସେଇଠି ମୋର ଜନ୍ମସ୍ଥାନ।
ହଁ,
ଏବଂ
ମାନେ ଇଏ ଆପଣ ଦୁଇ ଜଣ ଭାଇ ଭଉଣୀ ହେବେ ତାହେଲେ ନାଇଁ?
ହୁଁ, ଆମ
କେଉଁଟା କି?
ତାଙ୍କର ସାର୍
ସାରଙ୍ଗଧରପୁର
ଆରେ ହେ, ଆମ ଏରିଆ ଲୋକାଲ ଏରିଆ ଆଉ।
ପାଖାପାଖି ପଡ଼ୋଶୀ, ଲୋକାଲ ଟୋକି।
ତାହେଲେ ଦୁଇ ଜଣ ଭାଇ ଭଉଣୀ, ତାହେଲେ ସେଇଠି ପିଲାଦିନଟା ସେଇଠି।
ହଁ, କଲେଜ ସ୍କୁଲରେ ଥିଲାବେଳେ, କଲେଜ ରଣପୁର କଲେଜରେ ମୁଁ ପଢ଼ିଲି ଫାଷ୍ଟ ଇୟର୍। ସେତେବେଳେ ମିମିକ୍ରି ଫିମିକ୍ରି କରି ଯେଉଁ କମ୍ପିଟିସନ୍ ଭାଗ ନେବା, ସେତେବେଳେ ଜୟ ଭାଇର କରାହେଉଥିଲା, ଜନି ଲିଭର କରାହେଉଥିଲା।
କାହାର ମିମିକ୍ରି କରୁଥିଲେ ସେତେବେଳେ? ଆଚ୍ଛା, ହଁ।
ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରଣପୁର ଫଙ୍କସନ୍ ହୁଏ, ସେତେବେଳେ ମୁଁ ଆଗ ଧାଡ଼ିରେ ଥାଏ, ସବୁ ଲିଡ଼ିଂ ନେଇ କେମିତି କ'ଣ କରାଯିବ ସବୁ ବିଭିନ୍ନ କରାଯାଏ।
ହୁଁ,
ତାପରେ ପରେ ମୋତେ ଜଣେ ଆମର ସେ ଭାଇନା ହେବେ, ରିଲେଟିଭ୍, ଆମର ଭାଇନାନୀ ବାହା ହେଇଛି ଭୂଷଣପୁର, ସେ କହିଲେ ଯେ ସଙ୍ଗୀତ ମହାବିଦ୍ୟାଳୟ ଅଛି ପଢ଼େ, ତାଙ୍କର ବିଜୟ ସାର୍ଙ୍କ ସହିତ ଟିକେ।
ମାନେ ପିଲାବେଳେ କ'ଣ ହବାକୁ ଇଚ୍ଛା ଥିଲା?
ପିଲାବେଳୁ ମୁଁ ନବମ କ୍ଲାସ୍ରୁ ଯୁବବାଣୀକି ଆସିଥିଲି, ଓଡ଼ିଆ ଯେଉଁ ମୁଁ ଅଷ୍ଟମ କ୍ଲାସ୍ରୁ ଭଏସ୍ ଫଏସ୍ କରେ ଟିକେ ହେଲା କି।
ଆଚ୍ଛା,
ସେତେବେଳେ ଯେଉଁ ଲେଡ଼ିଜ୍ ସାର୍ଟ ପିନ୍ଧି ଯେଉଁ କାର୍ଟୁନ୍ ହୁଏନି ସବୁ ସ୍କୁଲରେ
ହଁ,
ଆଜ୍ଞା ଆଜ୍ଞା।
ଫଙ୍କସନ୍ ହୁଏ।
ଫ୍ୟାନ୍ସି ଡ୍ରେସ୍ ଯୋଉ।
ହଁ, ନାଇଁ, ଖେଳ ହେବ, ଖେଳରେ ମୁଁ ଆଇଦର କମ୍ପେୟାରିଂ କରିବି, ଆଇଦର ଆଙ୍କରିଂ କରିବି, ଆଇଦର ଗୋଟେ ଇଏରେ ଭାଗ ନେବି,
ହୁଁ ହୁଁ,
ଆଚ୍ଛା, ମାନେ ପିଲାବେଳୁ ହିଁ।
ଦୁଇଟା ପିଲାବେଳୁ। ତେଣୁ ପ୍ରଥମରୁ ଯେତେବେଳେ ମୋର ପ୍ରଥମ ଅଭିନୟ ହେଉଛି ମଞ୍ଚରେ, ଆମ ଗାଁରେ ଯେତେବେଳେ ଯାତ୍ରା ନାଟକ ହୁଏ, ସେଟା ଗୀତି ନାଟକ ହେଇଥିଲା, ମୁଁ ହେଇଥିଲି ବାଘ।
ବାଘ ହେଇଥିଲେ, ଡାଇଲଗ ନଥିବ।
ବାଘ ଖାଲି ତୋ ପାଇଁ ଗୀତି ନାଟ୍ୟ ହେଉଥିଲା ନା, ଡାଇଲଗ ଫାଇଲଗ କିଛି ନାହିଁ, ତୋ ପାଇଁ କହୁଛୁ ବାଘ, ଆଁ ଆଁ, ପ୍ରଥମ ଏଇଟା।
ହଁ, ଆଚ୍ଛା।
ତାପରେ
ତାପରେ ଯାତ୍ରା ନାଟକ ଗାଁରେ କିଛି ତିନି ଚାରିଟା ହେଲା, ଏ ଛୋଟ ଛୁଆ ଛୋଟ ହିରୋ, ଆମର କମଳେଶ୍ୱରଙ୍କର ଯାତ୍ରା ହୁଏ ରାସ ପୂର୍ଣ୍ଣିମା ବୋଲି, ବହୁତ ବଡ଼, ମାନେ 100 ବର୍ଷ ପୂର୍ବରୁ ହେଉଛି ଯାତ୍ରା।
ହୁଁ ହୁଁ,
କେତେବେଳେ ବର୍ତ୍ତମାନ ପରିସ୍ଥିତି ଯାତ୍ରା ହେଉଛି, ଆଗରୁ ଘୁଡ଼ିକି ଦୁଆରି ସବୁ ହେଉଥିଲା। ତେଣୁ ତାପରେ ଅଭିନୟ କଲା ପରେ ଯେତେବେଳେ ମୁଁ ରଣପୁର କଲେଜରେ ପଢ଼ିଲି ଆସିକି, ସ୍କୁଲ ପରେ ରଣପୁର କଲେଜରେ ପଢ଼ିଲା ବେଳେ ସେତେବେଳେ ମୋତେ ଆସିଥିଲି ଆମର, ମୁଁ ବାହାଘର ଗୋଟେ କରିବା ପାଇଁ ଆସିଥିଲି ଭୁବନେଶ୍ୱର।
ବାହାଘର କରିବା ପାଇଁ?
ହଁ, ମାନେ ନିଜେ ପୁରୋହିତ ମୁଁ, ଆମର ବ୍ରାହ୍ମଣ ଘର ନା।
ବାହାଘର କରିବା ପାଇଁ? ହଁ।
ମୁଁ କର୍ମକାଣ୍ଡ ମୁଁ ଅଷ୍ଟମ ଷଷ୍ଠ କ୍ଲାସ୍ରୁ ଜାଣିଥିଲି, ଅଷ୍ଟମ କ୍ଲାସ୍ରୁ କିଛି କିଛି କଲି, ଦଶମ କ୍ଲାସ୍ ପରେ ମୁଁ ବାହାଘର ବ୍ରତଘର ସବୁ କଲି।
ଆଚ୍ଛା, ମାନେ ସେ କର୍ମକାଣ୍ଡ ବି ଜାଣିଛନ୍ତି? ହଁ, ଓ
ୟେସ୍।
ମାନେ ବାହାଘର କରେଇଲେ ମୁଁ ହେଲେ ଆଉ ଭଗେଇକି ନେଇ ପଳେଇ ଆସିଲେ ସେ ଭାବିଲି।
ନାଇଁ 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 ନାଇଁ, ଭଗେଇକି ନାଇଁ, ଭଗେଇକି ନାଇଁ, ମାନେ ପୁରୋହିତ।
ସେଇ ବୟସ ତ ସେୟା କରନ୍ତି ନା, ମୁଁ ଜଣେ
ସେଇ ହଁ।
ହଁ,
ଭଲ ପାଉଥିବେ ସେମାନଙ୍କୁ ଆଣିକି କୋର୍ଟରେ କିନ୍ତୁ ବାହାଘର କରିବା ସେସବୁ ଜିନିଷ।
ନାଇଁ, କୋର୍ଟରେ ନାଇଁ, ବାହାଘର କରୁଥିଲି। ସେଇ ସମୟରେ ଆଡ୍ରେସ୍ ମିଳିଲା ଯେ ଯେଉଁ ଦୂରଦର୍ଶନରେ କ'ଣ ଗୋଟେ ବାହାରିଥିଲା।
ବା
ସେତେବେଳେ ଆମର କିଛି ନଜର ନଥିଲା।
ହୁଁ
ଦୂରଦର୍ଶନ କ'ଣ ଗୋଟେ ବାହାରିଛି, ସାଇକେଲ ନେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ସାଇକେଲ ନେଇକି ସେ ସିକ୍ୟୁରିଟି ମୋତେ ଆଗ ଅଟକେଇ ଦେଲା।
ମାନେ ଆପଣ ବାହାଘର କରିବାକୁ ଆସିଥିଲେ, ସିଆଡ଼େ ସିଧା ଦୂରଦର୍ଶନ।
ନାଇଁ, ତା ପରଦିନ, ବାହାଘର ପରଦିନ ମୋର ଆଡ୍ରେସ୍ ମିଳିଲା, କ'ଣ ଗୋଟେ ବାହାରିଛି ନାଟକ ଫାଟକ ଦୂରଦର୍ଶନ, କ'ଣ ଟିଭିରେ ବାହାରିବୁ, ଇଚ୍ଛା ବହୁତ ଯେ ଟିଭିରେ
ହୁଁ ହୁଁ
ହଁ, ସେଇଟା ତ ଥାଏ ସବୁ କଳାକାରଙ୍କର।
ବାହାରିବୁ, ଟିଭିରେ ବାହାରିବୁ କେମିତି କ'ଣ। ଦୂରଦର୍ଶନ କେନ୍ଦ୍ରରେ ପକାଇ ଦେଇଛି। ଦୂରଦର୍ଶନ କେନ୍ଦ୍ରରେ ଯେତେବେଳେ ମୁଁ ଫାଷ୍ଟ ଏଣ୍ଟ୍ରି କଲି, ସେ ସିକ୍ୟୁରିଟି ମୋତେ ଆସିକି ଟ୍ୟୁସନ୍ କଲା। ମୁଁ ଭିତରକୁ ପଶିଯାଇଛି, ମୋତେ ହାତ ଫାତ ଟାଣି କ'ଣ କର, ମୁଁ ତାକୁ ଭଏସ୍ ସବୁ ଶୁଣେଇଲି, ଏହା କରେ, ହଉ ତୁମେ ଆଉ କିଛି ଦିନ ପରେ ଆସ। ମୋର ପୁରା ନଙ୍ଘା ଟ୍ୟୁସନ୍ କରିଛି, ମୁଁ ଜାଣିନି, ମୁଁ ନଙ୍ଘା ଟ୍ୟୁସନ୍। ସାଇକେଲ ଧରିକି ପଳେଇ ଆସିଲି। ତାପରେ ସଙ୍ଗୀତ ମହାବିଦ୍ୟାଳୟର ଇଏ ମିଳିଲା, ମୁଁ ଆସିକି ଇଣ୍ଟରଭ୍ୟୁ ମିଳିଲା।
ଆଡ୍ରେସଟା ମିଳିଲା।
ଇଣ୍ଟରଭ୍ୟୁ ଦେଇ ଦେଇ ଘରେ କେହି ଆସିନଥିଲେ, ମୁଁ ଇଣ୍ଟରଭ୍ୟୁ ଦେଇ ଦେଇକି ମୁଁ ଚୁପ୍।
ଆଚ୍ଛା, ଆପଣ କେତେ ଭାଇ ଭଉଣୀ, କେତେ ଜଣ?
ମୁଁ ଏକା, ଭଉଣୀ ଗୋଟେ।
ଆପଣ ବଡ଼?
ସାନ।
ଗୋଟିଏ ତ ପୁଅ, ମୁଁ ସାନ।
ଆଚ୍ଛା, ନାନୀ ବଡ଼।
ହୁଁ, ନାନୀ ବଡ଼।
ଇଏ ଯେଉଁ କର୍ମକାଣ୍ଡ କରୁଥିଲେ, ଏସବୁ ତ ଚାଲିଥିଲା। ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା କଥାଟି,
ନାଇଁ ନାଇଁ, କର୍ମକାଣ୍ଡ ପଢ଼ା ସହିତ ଚାଲିଥିଲା, ବୁଝିଲେ, ଚାଲିଥିଲା।
ଏସବୁ ତ ଚାଲିଥିଲା, ଠିକ ପାଠ ପଢ଼ା ବି ଚାଲିଥିଲା ଆପଣଙ୍କର।
ହଁ, ଆମର ଟ୍ରାକ୍ଟା ଚେଞ୍ଜ ହେଲା ଯେତେବେଳେ ମୁଁ କଲେଜରେ ପଢ଼ିଲି। ଇଚ୍ଛା ଥିଲା ନନାଙ୍କର ଯେ ମୁଁ ସଂସ୍କୃତ ପଢ଼ିକି କ'ଣ ଗୋଟେ ପଣ୍ଡିତ ହେବି, କ'ଣ ଟିଚର, ଏଇସବୁ ସେତେବେଳେ ଆକାଂକ୍ଷା ଥିଲା।
ନିଶ୍ଚୟ। ବାପା ଥିଲେ?
ନନା ବି ଅଛନ୍ତି। ନନା ମାନେ ଆମର ନନା ଡାକନ୍ତି, ଆମ ନନାଙ୍କ ନାଁ ଗୋଦାବରୀ ଆଚାର୍ଯ୍ୟ।
ହୁଁ ହଁ।
ସେ ଜଣେ ଭଲ ପୁରୋହିତ, କର୍ମକାଣ୍ଡ ଏବଂ ଆୟୁର୍ବେଦିକ ଚିକିତ୍ସକ ମଧ୍ୟ।
ହୁଁ ହୁଁ ଟିକେ କଥା ହେବା, ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା।
ସେତେବେଳେ ଆଚ୍ଛା, ଠିକ୍ ଅଛି।
ଜଗନ୍ନାଥ ଅଛନ୍ତି।
ଭଦ୍ରକରୁ ନମସ୍କାର।
ନମସ୍କାର। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା,
ଆଜ୍ଞା ସାର୍,
ଆଜ୍ଞା।
କୁହନ୍ତୁ।
କୁହନ୍ତୁ, ପଚାରନ୍ତୁ ସାର୍।
ଆଜ୍ଞା ସାର୍, ନମସ୍କାର।
ହଁ, ନମସ୍କାର।
ସାର୍, କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଜ୍ଞା ସାର୍, କହୁଥିଲି ନିରଞ୍ଜନ ସାର୍ଙ୍କ ସହିତ ମୁଁ ବି ଟିକେ କଥା ହେବାକୁ ଚାହୁଁଛି।
ହଁ, କଥା ହୁଅନ୍ତୁ।
ଆଉ ସେ ବହୁତ ବଢିଆ ମଣିଷଟିଏ।
ହଁ,
ଆପଣ ମିଶିବାର ସୁଯୋଗ ପାଇଛନ୍ତି?
ଆଜ୍ଞା, ନିଶ୍ଚିତ ସାର୍ଙ୍କ ସହିତ ମିଶିଛି, ସାର୍ଙ୍କ ସହିତ କାମ କରିଛି। ସାର୍ ମତେ ଆକ୍ଟିଂ ଶିଖେଇଛନ୍ତି, ଏମିତିକି ବହୁତ କାମ କରିଛି। ବହୁତ ବଢିଆ ମଣିଷଟିଏ ସାର୍। ଯେତେବେଳେ ବି ଯାହା ଦରକାର ପଡେ, ମୁଁ ସାର୍ଙ୍କୁ ଯଦି କଲ୍ କରିଥିବି, ସାଙ୍ଗେ ସାଙ୍ଗେ ମିଳିଯାଏ ମତେ। ବହୁତ ବଢିଆ। ସେଥିପାଇଁ ତ ମୁଁ ଚାହିଁକି ବସିଥିଲି ସାର୍ଙ୍କ ସହିତ କେତେବେଳେ ଲାଇଭରେ ଆସୁଛନ୍ତି, କଥା ହେବି ବୋଲି ଟିକେ।
ଜଗନ୍ନାଥ କୁହ।
ହଁ ସାର୍, ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି ସାର୍?
ଭଲ ଅଛି।
ଯାହା ହଉ, ଏମିତି ଭଲ ଥାଆନ୍ତୁ। ଯାହା ହଉ, ଆମ ମାନଙ୍କୁ ଏମିତି ଆଶୀର୍ବାଦ ଥାଉ। ଆଉ ଆମେ ତ କାଲିଠୁ ଅପେକ୍ଷା କରିକି ରହିଛୁ, କେତେବେଳେ ସାର୍ ଲାଇଭ ଆସିବେ, ଆମେ ଟିକେ ଦେଖିବୁ। ଆଉ ସାର୍, କେମିତି କଣ ପ୍ରୋଗ୍ରାମ ଚାଲୁଛି? ଆମେ ତ ବସିକି ଟିଭି ମାଧ୍ୟମରେ ନିଶ୍ଚିତ ଭାବରେ ଦେଖିବୁ।
ଠିକ୍ ଅଛି, ମୁଁ ବି ଆଶା କରୁଛି ତୁମେ ଭଲରେ ଥାଅ ଏବଂ ଜୀବନ ଚଲାପଥକୁ ଜଗନ୍ନାଥଙ୍କ ଦୟାରେ ଆଗେଇ ନିଅ।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଫୋନ କରିଥିଲେ।
Thank you, thank you so much.
ତେବେ ଯେଉଁ କଥା କହୁଥିଲେ, ମାନେ ପାଠ ପଢ଼ିବା ପାଇଁ ସଙ୍ଗୀତ ମହାବିଦ୍ୟାଳୟ ପଳେଇ ଆସିଲେ, ଇଣ୍ଟରଭ୍ୟୁ ହେଲା।
ପଳେଇ ଆସିଲି, ଇଣ୍ଟରଭ୍ୟୁ ହେଲା। ଇଣ୍ଟରଭ୍ୟୁରେ ବିଜୟ ସାର୍, ଅଜିତ ସାର୍, ନବୀନ ସାର୍, ଆମର ମାନେ ସେମାନଙ୍କୁ ଦେଖିଲେ ରଥୀ ମହାରାଜ, ଯାହାଙ୍କୁ ଦେଖିବା ପାଇଁ ବହୁତ ଆଗ୍ରହ ଥିଲା, ଇଚ୍ଛା ଥିଲା,
ପ୍ରଥମ ଥର ସାମ୍ନାରେ ଦେଖିବାକୁ ମିଳେ।
ଆଜ୍ଞା।
ସେଥିପାଇଁ ତାଙ୍କୁ ସାମ୍ନାରେ ଦେଖିଦେଇକିରି ମାନେ ଆମ ପାଦ ସବୁ ଥରୁଥାଏ। ସେତେବେଳେ ବହୁତ ବଢ଼ିଆ ଭାବରେ ମାନେ ଅଲଗା ପ୍ରକାର ଇଣ୍ଟରଭ୍ୟୁ ସେମାନେ ନିଅନ୍ତି। କ'ଣ କରିବାକୁ ଆସିଛ? ମୁଁ କହିଲି, ସାର୍, ସିନେମାରେ କମେଡ଼ିଆନ୍ ହେବାକୁ ଆସିଛି।
କାଇଁ କମେଡ଼ିଆନ ହବାକୁ କାଇଁ ଭାବିଥିଲେ ପ୍ରଥମରୁ?
ନାଇଁ ନାଇଁ, ଶୁଣ, ପ୍ରଥମେ ମୁଁ କମେଡ଼ି ଯେତେବେଳେ, ଶୁଣନ୍ତୁ, କେହି କହିବେନି ଯେ ମୁଁ ନାଟକ ଶିଖିଲି, ମୁଁ ନାଟକରେ PhD କରୁଛି କି ବି ନାଟକରେ PG କରିବି, ସେଇଟା ଭାବିକି ଆସିନଥାନ୍ତି।
କରୁଥିଲେ? ହଁ।
ହୁଁ
ଆକ୍ଷରିକ ସତ୍ୟ ସତ୍ୟତା ହେଉଛି, ସଙ୍ଗୀତ ମଣ୍ଡଳ ଆସିବାର ଉଦ୍ଦେଶ୍ୟ ହେଲା ମୁଁ ସିନେମାରେ ପାର୍ଟ କରିବି। ମୁଁ ସିନେମାରେ ପାର୍ଟ କରିବା ପୂର୍ବରୁ ଭାବିଥିଲି ମୁଁ ଜଣେ କମେଡ଼ିଆନ୍ ହେବି।
ହୁଁ ନିଶ୍ଚୟ ଜୟ ଭାଇକୁ ଫଲୋ କରୁଥିଲେ, ଜୟ ଭାଇ।
ସେତେବେଳେ ଜୟ ଭାଇ, ନାଇଁ, ଜୟ ଭାଇଙ୍କୁ ଭଲ ସବୁ ମିମିକ୍ରି କରେ, କିନ୍ତୁ ଜୟ ଭାଇଙ୍କର ଗୋଟେ ଭଲ ପାଇବା ତାଙ୍କ ପ୍ରତି ବହୁତ ଥିଲା। ତେଣୁ ସେ ଜଣେ ଭଲ ମଣିଷ।
ଆଜ୍ଞା
ମାନେ ଆମେ ବି କଲେଜ ଅଲଗା ଜାଗାରେ ତାଙ୍କୁ ଗେଷ୍ଟ କରି ନେଇଥିଲୁ ପୂର୍ବରୁ, ମିଶିବା ପୂର୍ବରୁ। ତେଣୁ ତାଙ୍କ ପ୍ରତି ଗୋଟେ ଭଲ ପାଇବା ଥିଲା ଏବଂ ଇଚ୍ଛା ଥିଲା ଗୋଟେ କମେଡ଼ିଆନ୍ ହେବି। ତେଣୁ ସଙ୍ଗୀତ ମଣ୍ଡଳ ପଳେଇ ଆସିଲୁ। ତାପରେ ଜାଣିଲୁ ନାଟକ ଶିଖିବାକୁ ହୁଏ, ନାଟକ ଏଇଆ, ନାଟକରେ ମଜିଗଲୁ।
ଆଜ୍ଞା।
ତା ପୂର୍ବ ଅବସ୍ଥା ଯେ ସାର୍ମାନଙ୍କୁ ଦେଖିଥିଲେ ଆମର ସବୁ, ବିଜୟ ସାର୍ କହିଲେ, ଆଚ୍ଛା ତୁମେ କମେଡ଼ିଆନ୍ ହେବ, କ'ଣ ଡାଇଲଗ୍ ମାରିଲ? ମୁଁ ସବୁ ଡାଇଲଗ୍ ମାରିଲି। ଅଜିତ ସାର୍ ଅଲଗା ପ୍ରକାର କୋଶ୍ଚିନ୍ ତାଙ୍କର। ତେଣୁ ମାନେ ଇଣ୍ଟରଭ୍ୟୁ ଗୋଟେ ମାନେ ଲାଗିବ ଯେମିତି IAS OAS interview ହେଉଛି, ସେମିତିଆ ଗୋଟେ ମହଲ।
ଏ ସେଇଥିପାଇଁ ଆପଣମାନେ ଏମିତି କଳାକାର ହେଇପାରିଛନ୍ତି ବୋଧେ।
20 30 ଜଣ 40 ଜଣ ଆସିଥିଲେ, ଆମର 20 ଜଣ ସିଲେକ୍ସନ୍ କଲେ।
ଆଚ୍ଛା, 1999 ମସିହା
ତା 1999 ମସିହା
ବାତ୍ୟା।
ମହାବାତ୍ୟାର ସମୟ।
ବାତ୍ୟା ସମୟ।
ଆଚ୍ଛା।
20 ଜଣଙ୍କୁ ଆମକୁ ସିଲେକ୍ସନ୍ ହେଲା। ଯେଉଁମାନେ ପଢ଼ିଲେ PG ପଢ଼ିଲା ବେଳକୁ 5-6 ଜଣ ବୋଧେ ଆମେ PG କରୁଥିଲୁ।
ହୁଁ ହୁଁ
ମାନେ ଏଇଭଳି। ତାପରେ ନାଟକର ଯେଉଁ, ତାପରେ ନାଟକର ଆରମ୍ଭ, ସେଇ ମା ମ୍ୟାଡ଼ାମ୍ ହିଁ, ମିସେସ୍ ମା ମ୍ୟାଡ଼ାମ୍ ମୋତେ ଡାକି ଗୋଟେ ଭଲ କ୍ୟାରେକ୍ଟର ଥିଲେ, ସୁରେନ୍ଦ୍ର ସାଏଙ୍କ ନିଶ। ସେତେବେଳେ ହରି ଭାଇଙ୍କର PG production ଥାଏ, ଆମେ ସେତେବେଳେ ଜୁନିୟର, ମାନେ ଆମେ ବର୍ଷେ ଖଣ୍ଡା ଧରାଧରି, ଯେଉଁ ଦୂତ
ହୁଁ।
ହୁଁ
ଦୂତ, ସୈନିକ।
ଏଇଭଳିଆ କରିବାକୁ ପଡ଼େ, ସୈନିକ ଏଇଭଳିଆ କରିବାକୁ ପଡ଼େ।
ହଁ।
ଆଉ ସାର୍ ତ ଆଜି ନାହାନ୍ତି, କିନ୍ତୁ ତାଙ୍କର ପାଇଁ ଆମେ ଆଜି ଏଠି ଯଦି କିଛି ଡାଇଲଗ୍ କହିପାରୁଛୁ, ଆଜି ଏ ମଞ୍ଚରେ ବସିପାରୁଛୁ, ଦ୍ୟାଟୁ ଗୁରୁମାନଙ୍କ ପାଇଁ। ଆଉ ଅଜିତ ସାର୍ଙ୍କର ବହୁତ ଅବଦାନ ଅଛି, ବହୁତ ଅବଦାନ, ଆଉ ବିଜୟ ସାର୍ଙ୍କ ବି ଆଉ ନବୀନ ସାର୍ଙ୍କ ବି। ତାପରେ ପରେ ଆମ ସୁକେଶ ସାର୍ କିଛି ପାଠ ପଢ଼ିଲେ। କିନ୍ତୁ ସେ ଯେଉଁ ଗୁରୁ ମାନେ ଆଗରୁ ଯେଉଁ ଆମେ ପଶିଗଲେ ସାର୍ଙ୍କ ପ୍ରତି ଗୋଟେ ଭୟ ଥିଲା। ଯେତେ ବଡ଼ ଆର୍ଟିଷ୍ଟ ହଉ, ରାଇ ଭାଇ ଆସନ୍ତୁ, ମିନୁ ଆସନ୍ତୁ, ସମସ୍ତେ ସାର୍ଙ୍କ ପ୍ରତି ଗୋଟେ ଭୟ। ତାଙ୍କୁ ଜାବଡ଼ା ଉଠାନ୍ତି ଯେତେବେଳେ ଆମେ ଡରିକି ଥରହର, ତେଣୁ ଆମେ ବିକଳ ରାଗ ଡାଇଲଗ୍ ଫାଇଲଗ୍ ଘୋଷି ଦେଉ।
ମୁଁ ସାଙ୍ଗରେ କାମ କରିଛି, ନୀରବ ଭାଇଙ୍କ ସହିତ ଗୋଟେ ପ୍ଲେରେ କାମ କରିବାର ସୁଯୋଗ ପାଇଛି ଏବଂ ଟ୍ରମେଣ୍ଡସ୍ ଆକ୍ଟର, ମାନେ ଏଇଠି ଥିବେ, ଏଇଠି ତାଙ୍କ ଭିତରେ ସେ ସ୍ପାର୍କ ଜାଗ୍ରତ ହେଇଯାଏ ଏବଂ ସେ ସ୍ପାର୍କକୁ ଆପଣମାନେ ଦେଖିପାରନ୍ତି। ଅନେକ ଗୁଡ଼ିଏ ସିନେମା ମଧ୍ୟ କରିଛନ୍ତି, କିନ୍ତୁ ଯେଉଁଭଳି ନାଁ ପାଇବା କଥା, ଯେଉଁଭଳି ନୀରବ ଭାଇଙ୍କର ପରିଚୟ ପାଇବା କଥା, ସେଇଟା ଆଜି ବି
ମାନେ ଏମିତି ଅଗଣିତ ସିନେମା, ଅଗଣିତ ସିରିଏଲ, ଟେଲିଫିଲ୍ମ, ଭଏସ ଡବିଂ, କିନ୍ତୁ ଯୋଉ ରେଞ୍ଜ ଗୋଟେ ପହଞ୍ଚିବା କଥା ନିରଞ୍ଜନଙ୍କର, ସେଟା ବେଳେ ବେଳେ ଲାଗେ ମାନେ
ସେଠି ପହଞ୍ଚି
ଶୁଣନ୍ତୁ,
ପହଞ୍ଚି ପାରିଲିନି ବୋଲି।
ପାରିବା ପାଇଁ ଏବେ ବି ବାକି ଅଛି।
ହଁ, ସବୁ ମଣିଷଙ୍କର ଆଶା ଅଧିକ, ଆଉ ସ୍ୱପ୍ନ ଦେଖିଲେ ନ ଦେଖିଲେ ସାକାର ହେବନି। ଆମେ ହୁଏତ ଷ୍ଟ୍ରଗଲିଂ, ବହୁତ ଷ୍ଟ୍ରଗଲ୍ କରି କରି ଆଜି ଏ ଜାଗାରେ ପହଞ୍ଚୁ। ଆମେ ଭାବିବାନି ଯେ ସେ ପିଲାଟି ଷ୍ଟ୍ରଗଲ୍ କରିନି, ତାର ପୂର୍ବ ହୁଏତ ପୂର୍ବଜନ୍ମର ତାର କିଛି ସିକ୍ୟୁରିଟି ଥିଲା, ସେ ପାଇଗଲା, ସେମିତି ଭାବିବାର ନାହିଁ। ଆମେ ଯେଉଁ ଆମ ତଳେ ବି ବହୁତ ଅନେକ ଅଛନ୍ତି, ଆମେ ବି କିଛି ଅଲଗା କାମ କରୁଛୁ ଯେଉଁମାନେ ଅନ୍ୟମାନେ କରିପାରିବେନି। ମୋ ଜାଗାରେ ମୁଁ ଠିକ୍ ଅଛି, ସମସ୍ତେ ଭାବିବାକୁ ପଡ଼ିବ ମୋ ଜାଗାରେ ମୁଁ ଠିକ୍ ଅଛି, ମୁଁ ଖୁସି ଅଛି ଏବଂ ଯାହା ବି କରୁଛୁ ଆଗାମୀରେ ଆହୁରି ଅନେକ କିଛି କରିବାର ଅଛି।
ଖୁସି ଅଛନ୍ତି ଆପଣ?
ସେମିତି ନୁହେଁ ଯେ ଏଇଠି ସରିଗଲା।
ସରିଗଲା, ହଁ।
ଆମର ତ ଜୀବନଶୈଳୀ ସବୁବେଳେ ଭାବିବାକୁ ପଡ଼ିବ ଜିରୋ, ମୁଁ ଜିରୋ, ଏଇଠୁ ମୁଁ ହିରୋ ହେବି, ମୁଁ ଏଇଠୁ ଆରମ୍ଭ କଲି, ଆପଣମାନଙ୍କ ସାମ୍ନାରେ ପଡ଼ିଲି, ମୁଁ ଜିରୋ, ମୁଁ କିଛି ନୁହେଁ।
ଚମତ୍କାର।
ସେଇଟା ହିଁ ଗୋଟେ କଳାକାର ଭିତରେ ରହିବା ଦରକାର।
ପ୍ରତିଦିନ ଡେଲି ସକାଳୁ ଭାବିବି ମୁଁ ଅଭିନୟ କଲାବେଳେ ମୁଁ ଆଜି ବି ଜିରୋ, ମୁଁ ନିର୍ଦ୍ଦେଶକ ଯାହା କହିବ ମୁଁ ସେ ମାନିବି। ଏବଂ ସିନେମାରେ ବହୁତ ବଡ଼ ଲୋକ ଚିହ୍ନିବାରେ ପ୍ରଥମେ ତ ନିଶିକାନ୍ତ ଦଳବେହେରା ଗୋଟେ ଫିଲ୍ମ ବୋଲି ହେଇଥିଲା, ନାଇଁ ପ୍ରଥମ ଚଳଚ୍ଚିତ୍ର ହେଉଛି ଅରେ ଆକାରା, ଯେଉଁଥିରେ ମୁଁ କଷ୍ଟ୍ୟୁମ୍ ଡିଜାଇନର ବି ଥିଲି।
କଷ୍ଟ୍ୟୁମ୍ ଡିଜାଇନର ବି।
ହଁ, ପଢ଼ୁଥିଲି ପାଠ, ଅଭିନୟ କରିବାକୁ ଯାଇଥିଲି। ସେତେବେଳେ ଆମର ଗୋଟେ ୟୁନିଟ୍ ଥିଲା, ଯେହେତୁ କଳାତ୍ମକ ସିନେମା ହେଉଛି, ଆମକୁ ସବୁ ସୁଭାଷ ଭାଇ ଫୁଭାଷ ଭାଇ ଡାକିକି ନେଇଥିଲେ। ଆମେ 4-5 ଜଣ, ଏଇ ଯେଉଁ 6 ଜଣ ଭିତରେ ସମସ୍ତେ ସବୁକିଛି କରିବେ, ଆସିଷ୍ଟାଣ୍ଟ କରିବୁ, କଷ୍ଟ୍ୟୁମ୍ ଡିଜାଇନ୍ କରିବୁ, ମାର୍କିଂ କରିବୁ, ସବୁ ଶିଖିବା ପାଇଁ ଯାଇଥିଲୁ।
ଆଜ୍ଞା,
ମାନେ ସେଇଟା ଲର୍ଣ୍ଣିଂ ସମୟ। ତା ଭିତରେ ମୁଁ ଅଭିନୟ ପାଇଁ ଯାଇଥିଲି। ମୁଁ କହିଲି କଣ୍ଡିସନ୍ ହେଉଛି ମୁଁ ଯଦି ଆକ୍ଟିଂ କରିବି ତାହେଲେ ଏଇ ରହିବି, ମୁଁ ବିନା ଆକ୍ଟିଂରେ ଆପଣଙ୍କ ସହିତ ଏ ସେରେ ନାହିଁ।
ରହିବେନି, ହଁ।
ତେଣୁ ମୋତେ ସେ ବି ଅଭିନୟ ଦେଇଥିଲେ, ଆଗ କାଷ୍ଟିଂ କରିଥିଲେ, ଅଭିନୟ କରି ଦୁଇଟା ସିନ୍ ଥିଲା ଅରେ କାରାରେ, ସେ ବଢ଼ିଆ ସୁଭାଷ ଭାଇ।
ଭଲ ଭଲ ସିନେମାଟି ବାହାରିଥିଲା। ଆମ ସହିତ ଜିତୁ ଅଛନ୍ତି।
ସମ୍ବଲପୁରରୁ ନମସ୍କାର।
ନମସ୍କାର, ଜୁହାର। ହ୍ୟାଲୋ। ଓକେ, ଜିତୁ ଭାଇଙ୍କ ଫୋନ୍ କଟିଯାଇଛି। ଯଦି ଆପଣମାନେ ମଧ୍ୟ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ କଲ୍ କରନ୍ତୁ ଏବଂ କଥା ହେଇପାରିବେ। ନୀରବ ଭାଇଙ୍କର ଯେଉଁ ସାଙ୍ଗମାନେ ଦେଖୁଛନ୍ତି ନା, ତାଙ୍କ ବିଷୟରେ ବହୁତ କିଛି ଖୁଲାସା କରିପାରିବେ, ତାଙ୍କ ବଦମାସି ଗୁଣ ଏଠି ଟିକେ କହିପାରିବେ।
ସାଙ୍ଗମାନେ, ଆର୍ଟିଷ୍ଟ ମାନେ ଯେଉଁମାନେ ବହୁତ ସମୟ ଧରି ଯେମିତି କାମ କରୁଥିଲେ, ସେଇ ସମସ୍ତେ ସେ ସବୁର ଏଠି ଖୁରାଫାତି କଥା ସେୟାର କରିପାରିବେ।
ୟେସ୍, ଅଫକୋର୍ସ, ସିଙ୍ଗିଂ ଗୁଣ ବି ତାଙ୍କ ଭିତରେ ଅଛି।
ହଁ, ସେଇ ଗୁଣଟା ବି ଗୋଟେ
ନାଇଁ ନାଇଁ, ଆକ୍ଚୁଆଲି ଆଗରୁ ସେମିତି ସିଙ୍ଗିଂ ଗୁଣ କିଛି ନଥିଲା। ଆମେ ଯେଉଁ ବାଥରୁମ୍ ସିଙ୍ଗର ମାନେ ଏମିତିଆ ଗାଉ। ତ ଏଇ ଗୀତଟି ଯେତେବେଳେ ହେଲା, ମୋ ସେ ଗାଁରେ ଜଣେ ଭାଇ ଜଣେ, ସେ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଏବଂ ସେ ଗୀତଟି ଖୋଜିଲା। ମୁଁ କହିଲି ହଁ ଗୀତ ଫୀତ କରିଦେବା। ନା ତୁମେ ଗାଇଲେ ଟିକେ ଭଲ ହେବ। ମୁଁ କହିଲି ମୁଁ କ'ଣ ଗାଇବି? ଠିକ୍ ଅଛି। ଆମର ଯିଏ ଅବିନାଶ ଥିଲା ମ୍ୟୁଜିକ୍ ଡାଇରେକ୍ଟର, ମୁଁ କହିଲି ଗୋଟେ ଗୋଟେ ଲାଇନ୍ ଗୋଟେ ଗୋଟେ ବିଟ୍ ଦେଖୁନୁ। ଯେତେବେଳକୁ ଆମର ଅଲଗା ଯେଉଁ ଗୀତ କରୁ ମଝିରେ ମଝିରେ କିଛି କାମ ପାଇଁ ଅଲଗା ଉଦ୍ଦେଶ୍ୟ ପାଇଁ କରା ହୁଏ, ସେ ସେମାନେ ଗାଉ ଗାଉ ମିଶିଯାଉ।
ହୁଁ ହୁଁ
ତେଣୁ ମିଶୁ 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 ଗୋଟେ ଗୀତଟେ
ହେଇଗଲା ଆଉ
ଗାଉ ଗାଉ ଗାଇଦେଲେ ଆଉ
ଗାଇଦେଲି।
ଯାହା ହଉ, ସେଟା ବି ରହିଗଲା, ସେଟା ବି ଗୋଟେ ଆପଣଙ୍କ ପାଇଁ ଗୋଟେ ପରିଚୟ ହେଇଗଲା। ଆଣ୍ଡ ତାପରେ ତ ଆଉ ଗାଉନାହାନ୍ତି?
ନାଇଁ ନାଇଁ, ସେଇଟା ଶୁଣନ୍ତୁ, ସେଇଟା ପ୍ରଫେସନାଲ କେତେବେଳେ ଗୋଟେ ଇଚ୍ଛା ହେବ, ପରିସ୍ଥିତିରେ ଆଉ ଇଚ୍ଛା ହେଲା, ହଁ ଗୋଟେ ପ୍ରାକ୍ଟିସ୍ କରିକି କରିଦେବା।
ପରିସ୍ଥିତିରେ ପଡ଼ି ଯାଇଥିଲେ ନାଇଁ।
ଓକେ, ଅସ୍ମିତା ଅଛନ୍ତି ଆମ ସହିତ କଳାହାଣ୍ଡିରୁ। ନମସ୍କାର।
ନମସ୍କାର
ହ୍ୟାଲୋ।
ଅସ୍ମିତା ମ୍ୟାଡ଼ାମ।
ଓକେ, ଟେଲିଫୋନ୍ ଲାଇନରେ କ'ଣ ଡିଷ୍ଟର୍ବାନ୍ସ ଅଛି, ଟ୍ରାଏ କରୁଥାନ୍ତୁ।
ନାଇଁ, ଟେଲିଫୋନରେ କ'ଣ ପ୍ରୋବ୍ଲେମ୍ ଅଛି?
ନୀରବ ଭାଇ, ଯେଉଁ କଥା କହିଲେ ଅଭିନୟ ଶିଖିବା, ଠିକ୍ ଅଛି, ଆପଣ ଗ୍ରାଜୁଏସନ୍ ସାରିଲେ, ତାପରେ ଅଭିନୟ ଉପରେ ପିଜି ବି କଲେ, ପିଜି କଲା ପରେ ଆପଣ ଲେକ୍ଚରସିପ୍ ବି କରିପାରିଥାନ୍ତେ।
ହଁ, ମୁଁ କିଛି ଦିନ ଥିଲି କଳା ସଙ୍ଗୀତ ମହାବିଦ୍ୟାଳୟ ଗେଷ୍ଟ ଲେକ୍ଚର ହିସାବରେ ଏବଂ ୟୁନିଭର୍ସିଟିରେ ମଧ୍ୟ ଗୋଟେ ବର୍ଷ ଥିଲି। କିନ୍ତୁ ଆମର ଯେଉଁ ଫିଲ୍ଡ ବାଇ ଫିଲ୍ଡରେ କାମ କରିବା, ଆକ୍ଟିଂ କରିବା, ସିନେମା କରିବା, ସେତିକି ଜିନିଷ ସେଠି ଥିଲେ ହୁଏତ ଏଠି କରିପାରିନଥାନ୍ତି। ଆଉ ଗୋଟେ କଥା, ଟେମ୍ପୋରାରୀ ଅଛି, ପରମାନେଣ୍ଟ ଅଛି। ଆମେ ଯଦି ସେତିକି ଯେଉଁଟା ମାନଦଣ୍ଡ ସେଠି ମିଳୁଛି, ଆମକୁ ତ ବାହାରେ ସୋର୍ସ ମିଳୁଛି। ତେଣୁ ସେଥିପାଇଁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଚ୍ଛା ହେଲାନି।
ଆଉ ଗୋଟେ ସରାଉଣ୍ଡିଂ ଭିତରେ ଥିବା, ସେଇଠି ଗୁରୁମାନଙ୍କ ସହିତ କାମ କରିବା, ସେଇମାନଙ୍କ ଅଣ୍ଡରରେ ରହିକି କାମ କରିବା ଗୋଟେ ଅଲଗା କଥା।
ହଁ,
ନିଜେ ଯେତେବେଳେ ଫ୍ରି ହେଇକି ମଇଦାନକୁ ଓହ୍ଲେଇବେ, ସେତେବେଳକୁ ବହୁତ ଅଲଗା କଥା।
ନିହାତି ଫ୍ରି ହେଇକି ସବୁବେଳେ ମଇଦାନକୁ ଓହ୍ଲାଇବା ଦରକାର ଏବଂ ସବୁ ପରିସ୍ଥିତି।
ସେତେବେଳେ ପ୍ରଥମକୁ କ'ଣ ଲାଗିଥିଲା ଆପଣ, ପାରିବି ପାରିବିନି, ଷ୍ଟ୍ରଗଲ୍ କରିବାକୁ ପଡ଼ିବ?
ନାଇଁ ନାଇଁ ନାଇଁ, ପାରିବି ପାରିବିନି ମୋ ମନରେ ସେମିତି ନାହିଁ। ସେତେବେଳେ ଥିଲା ପାରିବି।
ଆଜି ବି ଅଛି, ପାରିବି।
ଆଜି ବି ଇଚ୍ଛା ଅଛି, ପାରିବି। ନ ପାରିବାର କୌଣସି ଚାନ୍ସ ନାହିଁ। ମଣିଷ ଆସିଛି ମାନେ କର୍ମ ତାର କରିଛି ମାନେ 100% ନ ପାଇପାରେ, 7% ପାଇବ। ତେଣୁ ମାନେ ଯେଉଁ ରାସ୍ତାରେ ତମେ, ମୁଁ ଆସିଛି ଅଭିନେତା ହେବା ପାଇଁ, ମୁଁ ରାସ୍ତା ଭଙ୍କିକି ଆଉ କ'ଣ ଗୋଟେ କରିଦେବି, ସେଇଟା ନାହିଁ। ମୁଁ ଏଇ ପ୍ରଫେସନ୍ ଅଛି, ଏ ହିଁ କାମ କରିବାକୁ ପଡ଼ିବ। ହୁଏତ ମୁଁ ଭଲ ଡବିଂ ଭଏସ୍ ଦେଇପାରୁଛି, 4-5ଟା ଭଏସ୍ କରିପାରୁଛି, ସେଥିପାଇଁ ମୋତେ ଡବିଂ ଡାକୁଛନ୍ତି। ଏବଂ ଷ୍ଟେଜ୍ରେ କିଛି ଯେତେବେଳେ ଲୋକଙ୍କୁ କରାୟତ୍ତ କରିବା ପାଇଁ ପଡ଼େ କିଛି ମିମିକ୍ରି, ଯଦି ନ୍ୟାସନାଲ୍ ଲେଭେଲରେ ମୁଁ ମିମିକ୍ରିରେ ସେକେଣ୍ଡ ଫାଷ୍ଟ ବି ହେଇଥିଲି।
ବାह, କଂଗ୍ରାଚୁଲେସନ ଫର that.
ଆଚ୍ଛା, ହେଲେ ଏତେ କହିଲେଣି, ଟିକେ ଆମ ଦର୍ଶକ,
ମିମିକ୍ରି।
ହଁ,
ହଁ, ଟିକେ ଝଲକ ଦେଇଦବ ଟିକେ।
ଆଚ୍ଛା, ମୁଁ ଗୋଟେ ଡ୍ରମ୍ଟେ ଆପଣଙ୍କୁ ଶୁଣାଉଛି।
ଆଚ୍ଛା
ଡ୍ରମ୍।
ଶିବମଣିଙ୍କର ଯେଉଁ ଡ୍ରମ୍ଟା ବାଜେ,
ହଁ ହଁ,
ଆଚ୍ଛା,
ପ୍ରାକ୍ଟିସ୍ କରନ୍ତି। ମୁଁ ଦେଖିଥିଲି ତାଙ୍କର ଟାଟାରେ ଗୋଟେ ଶୋ, ସେ ଯେଉଁ ମାନେ ରିଦିମରେ ବଜାନ୍ତି।
ଆଚ୍ଛା, ହଁ,
ଆମେ ଯାଇଥିଲୁ ୟୁଥ୍ ଫେଷ୍ଟିଭାଲ୍, ସେସବୁ ମାନେ ଡ୍ରମ୍ଟା ଆପଣଙ୍କୁ ଶୁଣାଉଛି। ଏଇଟା ମାଇକ୍ରୋଫୋନ୍ରେ ଆହୁରି ଭଲ ହେବ।
ହୁଁ,
ଆଉ ହେଲିକପ୍ଟରଟା ଲ୍ୟାଣ୍ଡ କରିବ, ବିଭିନ୍ନ ପ୍ରକାର ସାଉଣ୍ଡ ଅଛି। ଆଉ ଗୋଟେ କାର୍ଟେ ବ୍ରେକ୍ ମାରୁଛି, ଗୋଟେ କଣ୍ଟେସାଟେ ବ୍ରେକ୍ ମାରିଲା, ବାତ୍ରା ଟୋକା ଗୋଟେ ବ୍ରେକ୍ ମାରିବ, କେମିତି ମାରିବ? ସିଧା ହେଉଛି ଅଶୋକ ଲେଲାଣ୍ଡ ଟ୍ରକ୍ ଭିତରେ। ଏସବୁ ଷ୍ଟେଜ୍ରେ ବିଭିନ୍ନ ପ୍ରକାର ଯେଉଁ ଡିଜିଟାଲ ସାଉଣ୍ଡରେ ଭଲ ଅଡ଼ିଓ ଆସେ।
ସିଧା। ହୁଁ
ତେଣୁ ବିଭିନ୍ନ ପ୍ରକାର ମିମିକ୍ରି ଆକ୍ଚୁଆଲି ମୁଁ ଜୟ ଭାଇ ଫୟ ଭାଇରେ କିଛି 4-5 ଜଣଙ୍କର ଭଏସ୍ କରୁଥିଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ସାଉଣ୍ଡ, ଯେଉଁ ସାଉଣ୍ଡ ଶୁଣିବି ତାକୁ କେମିତି କରିବାକୁ ଇଚ୍ଛା କରେ।
ହୁଁ।
କୋଉ ସାଉଣ୍ଡଟା ନିଜର ସବୁଠୁ ମାନେ କଷ୍ଟ ଲାଗିଛି କରିବାକୁ, ମାନେ ବହୁତ ସମୟ ଲାଗିଛି?
ସମୟ କିଛି ନାହିଁ, ସେ ଗୋଟେ ଗୋଟେ ସମୟରେ ମୋ ମନରେ ଚାଲିଥିବ, ମାନେ ଅଣ୍ଡରରେ ଚାଲିଥିବ, ବେଳେବେଳେ ବାହାରି ଆସେ। ଏଇ ଯେଉଁ ସାଉଣ୍ଡଟା ଷ୍ଟେଜ୍ରୁ ହିଁ ବାହାରିଲା, ସେମିତି କି ମାଇକ୍ରୋଫୋନ୍ ନଦେଲେ ବାହାରିବ କେମିତି? ମୁଁ ବାଟରେ ସେଇଟା କ'ଣ ସାଉଣ୍ଡଟା ଆସୁଛି, ଟ୍ରେନ୍ ସାଉଣ୍ଡ ହେବ, ହେଲିକପ୍ଟର, ମାନେ କେଉଁ ରିଦିମରେ ମାଇକ୍ରୋଫୋନ୍ କେତିକି ଡିଷ୍ଟାନ୍ସ ରଖିଲେ କେଉଁ ସାଉଣ୍ଡଟା ବାହାରି ପାରିବ।
ହୁଁ ହୁଁ
ଘୁଡ଼କି ବି ବାଜିବ, ଘୁଡ଼କି ଗୀତରେ ପୁରା ଘୁଡ଼କି ବାଜିବ।
ଓ, ଏସବୁ ଟ୍ୟାଲେଣ୍ଟ ବି ଆପଣଙ୍କ ଭିତରେ ଅଛି ତାହେଲେ।
ହଁ, ନା ସେ ହୁଏ।
ଆମ ସହିତ ପ୍ରମୋଦ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର
ଭୁବନେଶ୍ୱରରୁ ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ସାର୍।
ନମସ୍କାର।
ଆଜ୍ଞା।
ଆଗକୁ କହିବେ ନା ଆଜ୍ଞା ହିଁ କହି ରହିଯିବେ?
ନୀର ଭାଇ, ତ୍ରାୟନାଦି ତ୍ରାୟନାଦି।
ତ୍ରାୟ ନାହାନ୍ତି, ତ୍ରାୟ ନାହାନ୍ତି,
ଭାଇ କେମିତି ଅଛନ୍ତି?
ଭଲ ଅଛି।
ଆଉ କଣ ଖବର?
ଖବର ତ ଦେଖୁଛନ୍ତି ଟିଭିରେ।
ଖବର
ଖବର ଜାଣିବା ପାଇଁ
ଆଉ
ନାଇଁ, ଖବର ଉପରେ ନଜର ରଖିଥାନ୍ତୁ।
ଦେଖୁଥାନ୍ତୁ ସୋମବାରରୁ ଶନିବାର, ସେ ତା ଉପରେ ନଜର କେବଳ ନ୍ୟୁଜ୍ 7 ରହିଛି।
ଭାଇ?
ହଁ
ଆପଣ କେମିତି ଜାଣିଛନ୍ତି ନୀର ଭାଇଙ୍କୁ?
ନୀର ଭାଇକୁ ଅଛି ଆମ ଗୁରୁ ଭାଇ ଆମର, ଏମିତି ଚିହ୍ନା ପରିଚୟ ଆଉ ଆଶ୍ରମ ଆସିକିନି ଆଉ।
ଆଚ୍ଛା, ଓକେ।
କହିଦେଉଛି,
ଆଉ ଭାଇ ଗୋଟେ ଭଲ ମାନେ ମାନସିକତାର ଲୋକ ସିଏ।
ଯାହା ହଉ, ଏମିତି ଭଲ ମାନସିକତା ଲୋକଙ୍କ ସହିତ ଆପଣ ଯୋଡ଼ି ହେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଉ, ଧନ୍ୟବାଦ। ଆଚ୍ଛା, ଗୁରୁ ଭାଇ ମାନେ କୋଉଥିରେ ଅଛନ୍ତି?
କହୁଛି ସେ ଯେଉଁ ଲିଙ୍କଟା ଆପଣଙ୍କୁ ତାଙ୍କର। ଆକ୍ଚୁଆଲି ମୁଁ ତ ପୂଜା ପାଠ ସବୁ କରେ। ମୁଁ ଯେତେବେଳେ ଲକଡାଉନ୍ ସମୟରେ, ହଁ ଏବେ ବି କରୁଛି ଭଲ, ମାନେ ଏବେ ବି ଜାଣିଛି, ଯେହେତୁ କର୍ମଟା କିଛି ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଏବେ ବି କରୁଛନ୍ତି? ଆଚ୍ଛା,
କାରଣ ଆମେ ଯେତେବେଳେ ଠାକୁରଙ୍କୁ ଡାକୁଛୁ, ଠାକୁର ମାନେ ପୂଜା ପାଠ ନୁହଁ ଯେ ଖାଲି ଓନ୍ଲି ବିଜନେସ୍, ପୂଜା ପାଠ ନୁହଁ, ନିଜର ବି ପୂଜା ପାଠ ଅଛି, ନିଜର ବି ମାନେ ପୂଜା ପାଠଟା ପ୍ରଥମେ ଜାଣିବାକୁ ପଡ଼ିବ ପୂଜା ପାଠଟି କାହିଁକି ହେଇଛି।
କିଛି ଅସୁବିଧା ବି ନୁହେଁ। ହୁଁ ହୁଁ,
ହୁଁ,
ନିଜର ମାନସିକତାକୁ ପରିବର୍ତ୍ତନ କରିବା ପାଇଁ, ଗୋଟେ ଆଧ୍ୟାତ୍ମିକର ପରିସର ସୃଷ୍ଟି କରିବା ପାଇଁ ପୂଜା ପାଠଟି ଯେଉଁ ଯୋଗୀ ଋଷିମୁନି ମାନେ ସୃଷ୍ଟି କରିଥିଲେ। ଆମେ ତାକୁ ମନ୍ଦିର ତିଆରି ହେଲା, ମନ୍ଦିର କାହିଁକି ତିଆରି? ମନ୍ଦିରରେ କ'ଣ ଠାକୁର ଅଛନ୍ତି, ଅନ୍ୟଠି ନାହାନ୍ତି? ଦାସାବରୀ ନଡ଼ିଆ ଦେଲା, ବାଟରୁ ଠାକୁର ନେଇଗଲେ, କି ଦେଲା ହାତ ବଢ଼େଇକି ଜଗନ୍ନାଥ ନେଇଗଲେ। ତେଣୁ ମନ ଭିତରେ ଠାକୁର, ମୁଁ ଯଦି ପୁରା ସେଇ ଭାବ ନିର୍ମଳ ଅଛି, ସେଇ ସ୍ଥିତିରେ ଅଛି, ତାହେଲେ ମୋର କିଛି ସ୍ନାନ ଅସ୍ନାନ ଏଗୁଡ଼ା କିଛି ଫରକ ପଡ଼ିବନି। କିନ୍ତୁ ଯେହେତୁ ଆମେ ମଣିଷ, ଆମେ ଗୋଟେ ଏ ବନ୍ଧନ ଭିତରେ ବାନ୍ଧି ହେଇଛେ, ମାୟା ସଂସାର ଭିତରେ ଆମେ ବାନ୍ଧି ହେଇଛେ, ତେଣୁ ତାଠୁ ବାହାରିକି ଆମେ ଯଦି ସଂସ୍କାରିତ ହେଇକି ଗୋଟେ କାର୍ଯ୍ୟ କରିବା, ତାହେଲେ ପୂଜା ପାଠର ଦର୍ଶନ ପାଇଁ ଫଳ ନାହିଁ।
ଫଳଟା ମିଳିବ।
ପୂଜା ପାଠର ଫଳ ତ ହେଇକି ଅଛି, ଫଳ ମିଳିବ କ'ଣ? ଫଳ ହେଇକି ଅଛି। ଆମେ ଠାକୁରଙ୍କୁ ପୂଜା ପାଠ କରିବା ଫଳ ମିଳିବା ପାଇଁ, ସେଇଟା ଭୁଲ ଧାରଣା।
ହୁଁ ହୁଁ ହୁଁ।
ମୁଁ ଠାକୁର ମନ୍ଦିରଟେ ନଡ଼ିଆଟେ ମନ୍ଦିରକୁ ନେଇକି ଯିବି ଯେ ଠାକୁର ମୋ ପୁଅକୁ ଟିକେ ଚାକିରି କରିଦିଅ, ରେ ପୁଅର ଯାହା ହେବା କଥା ଠାକୁର ଫାଇନାଲ୍ କରି ରଖିଛନ୍ତି। ତାର କର୍ମ ଅନୁସାରେ ସେ କର୍ମ ମାନେ ବାଧ୍ୟକରସ୍ତୁ ଗୀତାରେ ଲେଖିଲା। ତେଣୁ ତାର କର୍ମ କରିବାକୁ ପଡ଼ିବ, ଫଳଟା ପାଇଁ ଆଶା କରିବନି। ଆମେ ଡ୍ୟୁଟି କରିବା, ଫାଇନାଲ୍ ଯାହା ହେବ ସିଏ କରିବ।
ବିଲକୁଲ।
ଏଇ ଯେଉଁ ଆଶ୍ରମ କଥାଟା କହୁଛି।
ଆମେ ଜାଣିବା ସେଟା। ଏଇ ଯୋଉ କର୍ମ ଯାହା ହବ, ଦେଖନ୍ତୁ ଆପଣଙ୍କ ପାଇଁ କର୍ମ ଲେଖା ହେଇଛି ଆଉ ଫଳ ସେଇ ପ୍ରଭୁ ହିଁ ଦେବେ।
ଜଣେ କଲର ଅଛନ୍ତି, ସୀମା ଅଛନ୍ତି ବାଲେଶ୍ୱର।
ସୀମା ଅଛନ୍ତି ବାଲେଶ୍ୱରରୁ। ନମସ୍କାର
ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ?
ମୁଁ ସୀମା ବାଲେଶ୍ୱରରୁ କହୁଛି।
ଆଜ୍ଞା, କୁହନ୍ତୁ।
ଆଉ ଆଜି ସକାଳେ ମୁଁ ଦେଖିଲି ଯେ ନିରଞ୍ଜନ ସାର୍ ଆଜି ଟିଭିରେ ଆସିଛନ୍ତି, ତ ମୁଁ ଟିକେ କଥା ହେବା ପାଇଁ।
ସେ ଶୁଣୁଛନ୍ତି ଆପଣଙ୍କ କଥା, କ'ଣ ପଚାରିବା କଥା ପଚାରି ଦିଅନ୍ତୁ।
ଆଚ୍ଛା କୁହନ୍ତୁ।
କୁହନ୍ତୁ।
ସାର୍, ଆପଣ କେମିତି ଅଛନ୍ତି? ନମସ୍କାର ସାର୍।
ନମସ୍କାର, ନମସ୍କାର, ବହୁତ ଭଲ ଅଛି। ତମେ ସବୁ କେମିତି ଅଛ?
ସାର୍, ଭଲ ଅଛୁ।
ଆଚ୍ଛା।
ସାର୍, ଆପଣଙ୍କର ଗୋଟେ ଗୀତ ବାହାରିଥିଲା ତ ମୁଁ ସେଇଟା ଦେଖିଥିଲି, ଭଲ ହେଇଛି।
ହଁ, ଆଚ୍ଛା, thank you, thank you.
ଆଜ୍ଞା।
ଆଉ ଅଭିନୟଟା?
ସାର୍, ଆପଣଙ୍କୁ ସାର୍ ଆଜ୍ଞା।
ଅଭିନୟ?
ହଁ, ଅଭିନୟ।
ମାନେ ସେ କହିବା କଥା ଅଭିନୟଟା କେମିତି ଲାଗେ?
ହଁ ସାର୍, ଅଭିନୟଟା ବହୁତ ବଢ଼ିଆ ଲାଗେ ମତେ, ସେଥିପାଇଁ ମୁଁ ବହୁତ ଖୁସି।
ଚମତ୍କାର, ଏମିତି ଖୁସିରେ ଥାଆନ୍ତୁ ଆପଣଙ୍କ ଗୁରୁକୁ ଦେଖି।
ଚାଲନ୍ତୁ, thank you.
ଯାଉ, ତମମାନଙ୍କର ଖୁସି ଆଉ ଆଶୀର୍ବାଦ ଆମମାନଙ୍କ ଉପରେ ଥାଉ।
ଓକେ, ସେ ଯୋଉ
ସେ ଆଶ୍ରମ
ହଁ,
କହୁଥିଲେ
କଥା କହୁଥିଲେ
କହୁଥିଲି ସେ ଯେଉଁ ଲିଙ୍କଟା 2 ବର୍ଷ ଯେଉଁ ଲକଡାଉନ୍ ହେଲା, ଲକଡାଉନ୍ ଗାଁ ଥାଏ, ସେକେଣ୍ଡ ଲକଡାଉନଟା ମୁଁ ଗାଁରେ ଅଛି। ଜଣେ ଆମର ବାବୁଲି କୋକେ ହେବେ, କମଳେଶ୍ୱରଙ୍କ ପୀଠରେ ଆମେ ବସିଛନ୍ତି। ଏମିତି କହିଲେ ଏଇଠି ଗୋଟେ ପାଖରେ ଗୋଟେ ବଡ଼ ଭଲ ଆଶ୍ରମ ତିଆରି ହେଉଛି ନୂଆ ନୂଆ, ଆଉ ସେଠି ଜଣେ ବଡ଼ ଦିବ୍ୟ ପୁରୁଷ ଜଣେ ଆସୁଛନ୍ତି। ଆଉ ଯାହା ତାଙ୍କଠୁ ତାଙ୍କର ସେ କାହାକୁ ମାନନ୍ତିନି ଜୀବନରେ, ମାନେ କେବଳ କମଳେଶ୍ୱରଙ୍କ ଶିବଲିଙ୍ଗ ଉପରେ ପାଣି ଢାଳିବେ ଆସିବେ, ଆଉ କାହାକୁ କିଛି ମାନନ୍ତିନି। ଏ ଲୋକଟା ତାଙ୍କ ବିଷୟରେ ଏତେ ପ୍ରଶଂସା କରୁଛି, ମାନେ କିଛି ତ ସତ୍ୟତା ଥିବ। ମାନେ ଆମେ ସମସ୍ତଙ୍କୁ ଭାବିବାନି ଡୁପ୍ଲିକେଟ୍, ଅରିଜିନାଲ ସୋରିଷ ତେଲ ଅଛି ବୋଲି ଡୁପ୍ଲିକେଟ୍ଟା ବାହାରିଲା। ମିଡ଼ିଆରେ ବହୁତ ବାବାଙ୍କର ଯେଉଁ ମଝିରେ ପ୍ରକଟ ହେଲା ଯେ ଅମୁକ ସମୁକ ଏସବୁ, ସେମାନେ ନେଗେଟିଭ୍ ଚିନ୍ତାଧାରା ଥିଲା। ଆଉ ବହୁତ ଭାରତବର୍ଷରେ ମୁନି ଋଷିମାନେ ଏବେ ବି ଅଛନ୍ତି, ଆମେ ସେଇଟା ବିଶ୍ୱାସ କରିବାକୁ ପଡ଼ିବ। କାରଣ ମୁଁ ଯେତେବେଳେ ଆସାମ, ଗୌହାଟୀ, ଦିଲ୍ଲୀ ଯୁଆଡ଼େ ଯାଉ ପ୍ରୋଗ୍ରାମ୍ କରେ, ମୁଁ ସବୁ ଆଶ୍ରମ ଯେଉଁଠି ଯାହା ଅଛି ମୁଁ ବୁଲେ ସବୁ। ପରେ ମୁଁ କହିଲି ନାଇଁ, ଏଠି କ'ଣ ଅଛି, ମୋତେ ଆଟ୍ରାକ୍ସନ୍ ଶକ୍ତି ଗୋଟେ ଲାଗିଲା, ଟାଣିଲା ଭଳିଆ। ମୁଁ ଯିବା ଗଲୁ, ସାକ୍ଷାତ ହେଲୁ ଅନାଦି ଯିଏକି ମହାପୁରୁଷ ଜଣେ ଅଛନ୍ତି, ଅନାଦି ବାବା, ତାଙ୍କ ସହିତ ସାକ୍ଷାତ ହେଲା, ଯିଏକି ଗୁରୁଦେବ, ତାଙ୍କ ସହିତ ସାକ୍ଷାତ ହେଲା। ମୁଁ ସେମିତି କିଛି ଭାବିକି ଯାଇନଥିଲି, ମାନେ ମୁଁ କ'ଣ ପାଇବି ସେମିତି ନାହିଁ, ମୁଁ ଗୋଟେ ଦେଖା ସାକ୍ଷାତ କରିବି କିଏ ଜଣେ ଜ୍ଞାନୀ ଲୋକ।
ଏବଂ ସେଇ ଦିନଠୁ ତାଙ୍କ ସାନ୍ନିଧ୍ୟରେ ଆସିଗଲେ
ନାଇଁ, ସେଇ ଦିନଠୁ ସାନ୍ନିଧ୍ୟ, ଅର୍ଥାତ୍ ସେଇ ଦିନଠୁ ତାଙ୍କର ବିଚାରଧାରା, ତାଙ୍କର ବିଚାରଧାରା ହେଉଛି ଏଇ ଯେଉଁ ସୋସିଆଲ ଧର୍ମ, ମାନେ ସିଏ ଗୋଟେ ଲାଇନ୍ କହିଲେ ମୋତେ ବହୁତ ଭଲ ଲାଗିଲା, ଯେଉଁଟାକି ସନାତନ ଧର୍ମ, ମା ପେଟରୁ ଛୁଆ ସନାତନୀ ଧର୍ମୀ ହେଇକି ଜନ୍ମ ହେଇଛି।
କୁ ଆପଣ ଆପଣେଇ ନେଲେ।
ଧର୍ମ କିଛି ଅଲଗା ନୁହେଁ, କେବଳ ଧର୍ମ ନଷ୍ଟ ହେଉଛି କ'ଣ, ଏଠି ପୁତ୍ର ଧର୍ମ ନଷ୍ଟ ହେଉଛି, ପୁଅ ବାପା ସେବା କଲାନି, ପୁତ୍ର ଧର୍ମ ନଷ୍ଟ ହେଲା, ବାପା ପୁଅକୁ ସେବା ଦେଲାନି, ବାପା ଧର୍ମ ନଷ୍ଟ ହେଲା, ମା ବୋହୂ ଶାଶୁ ଶ୍ୱଶୁର, ଏଇ ଯେଉଁ ଧର୍ମ ଗୁଡ଼ାକ ଆମ ପରିବେଶ ଭିତରେ ନଷ୍ଟ ହେଉଛି, ତାକୁ ସଜାଡ଼ିବା ପାଇଁ ତାଙ୍କର ଗୋଟେ ପିଲାଦିନରୁ ପ୍ରୟାସ, ଯାହାକି ମୁଁ ଜାଣିବାକୁ ପାଇଲି ତା ପରବର୍ତ୍ତୀ ମୁହୂର୍ତ୍ତ ପୂର୍ବରୁ ଅଶ୍ରୁ ଭାଇ ବି ବହୁତ ଛୋଟବେଳୁ ସେ ମାନେ ଯେଉଁ ତାଙ୍କର ଗୁରୁ ଯିଏ ଥିଲେ ଟିଚର,
ନିଶ୍ଚିତ ଭାବରେ ଏଇଟା ଆମେ ମାନେ କ'ଣ ଗୋଟେ ବହୁତ ଭଲ ପରିବେଶରେ ଆପଣ ଆସିଛନ୍ତି, କିନ୍ତୁ ଆମେ ଆଗକୁ ହଁ।
ସେ ଆଧ୍ୟାତ୍ମିକ ପରିବେଶ ଭିତରେ ସେ ବାନ୍ଧି ହେଲେ ଏବଂ
ନାଇଁ ମୁଁ ଆଧ୍ୟାତ୍ମିକ ପରିବେଶ ସେଠି ଯେଉଁ ଆଟମୋସ୍ଫିୟର ସେଇ ତାଙ୍କୁ ମୋତେ ଭଲ ଲାଗିଲା ପଜିଟିଭଲି। ସେଇଟା ହେଉଛି ଶ୍ରୀକୁଟି ଧାମ, ରଣପୁର ଅଞ୍ଚଳଗତ, ନୟାଗଡ଼ ଅଞ୍ଚଳଗତ। ତେଣୁ ତାଙ୍କର ଗୋଟେ ବଢ଼ିଆ ଗୀତଟା ମୋତେ ଭଲ ଲାଗେ।
ଆଚ୍ଛା ନୀରବ ଭାଇ, ମାନେ ଯେତେବେଳେ ବାହାରିଲେ କାମ କରିବା ପାଇଁ, ମାନେ କ'ଣ କରିବେ ବୋଲି ଭାବିଥିଲେ? ଟୋଟାଲ ସିନେମାରେ କାମ କରିବେ? କିଛି ଜିନିଷଟା ଆପଣଙ୍କ ଲଙ୍ଗ ନାହିଁ, ମାନେ ଯେମିତି କଣ୍ଟିନ୍ୟୁଅସ୍ ସିରିଏଲ ଆପଣଙ୍କର ସେମିତି କୌଣସି କ୍ୟାରେକ୍ଟର ଲଙ୍ଗ କ୍ୟାରେକ୍ଟର ନାହିଁ, ସିନେମାରେ ସେମିତି କୌଣସି ଲଙ୍ଗ କ୍ୟାରେକ୍ଟର ନାହିଁ, ସେଇଟା କାହିଁକି ଆପଣ କଲେନି?
ନାଇଁ ନାଇଁ
ଯେହେତୁ ଛୋଟ କ୍ୟାରେକ୍ଟର ଆରମ୍ଭ କଲେ ଇଣ୍ଡଷ୍ଟ୍ରିର ଗୋଟେ ଅଛି,
ନାଇଁ ନାଇଁ ନାଇଁ, ଲଙ୍ଗ ହେଇଛି ଲଭ୍ ପାଇଁ।
ମିଷ୍ଟର ନନସେନ୍ସରେ କରୁଥିଲେ ନା ଆପଣ ଗୋଟେ ବଡ଼
ସେଇଟା
ହଁ,
କ୍ୟାରେକ୍ଟରକୁ?
କଣ୍ଟିନ୍ୟୁଅସ୍ ଗୋଟେ।
ନାଇଁ ନାଇଁ, ମିଷ୍ଟର ନନସେନ୍ସଟା କମେଡ଼ି ଶୋ ଥିଲା, କଣ୍ଟିନ୍ୟୁଅସଲି ଚାଲିଥିଲା, ବହୁତ ଦିନ ପର୍ଯ୍ୟନ୍ତ ଚାଲିଥିଲା।
ହଁ, ହୁଁ। ବଟ୍ ଯେମିତି ଗୋଟେ ଥାଏ ନା, ଗୋଟେ ଆର୍ଟିଷ୍ଟ ଗୋଟେ ସିରିଏଲ କରିବ, ସିରିଏଲ କରିପାଇଁ, ସେଟା କାହିଁକି କଲେନି?
ନାଇଁ ନାଇଁ, ସିରିଏଲ କରିବା ନାଇଁ, ସିରିଏଲ ଲଙ୍ଗ ହେଇଥିଲା ମଝିରେ, ତାସରର ବିଭିନ୍ନ ମାନେ ସିରିଏଲ ଲଙ୍ଗ ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଲଙ୍ଗ ସିରିଏଲ ହେଇଛି। ତାପରେ ସିନେମା ପାଇଁ, ତାପରେ ସିନେମା ୱେବ୍ ସିରିଜ୍ ଆସିଲା, ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଦେଖିଥିବେ, ଜିଙ୍ଗାଗୁର, ବଡ଼ ବଡ଼ ୱେବ୍ ସିରିଜ୍।
ହୁଁ।
ତେଣୁ ଭଲ ଭଲ କ୍ୟାରେକ୍ଟର ମିଳିଛି ପୁଷ୍କରରେ।
ପୁଷ୍କରାରେ ବି ଗୋଟେ ଭଲ ଚରିତ୍ର କରିଥିଲେ, ସେଇ ବ୍ରାହ୍ମଣ ଚରିତ୍ର ଯୋଉ ବ୍ରାହ୍ମଣ କାମ କରୁଥିଲେ ଆପଣ।
କର୍ମକାଣ୍ଡ
ନାଇଁ ନାଇଁ, ସେ ବ୍ରାହ୍ମଣ ସେଇଟା ନୁହେଁ, ସେ ବ୍ରାହ୍ମଣ ଗୋଟେ ଟିକେ ହାଲକା ଅଲଗା ପ୍ରକାର ଚରିତ୍ର, ଭଲ ରେଫରେନ୍ସ ବି ଦର୍ଶକ ମହଲରୁ ମିଳିଥିଲା ପୁଷ୍କରରେ।
ଆଜ୍ଞା, ପୁଷ୍କରା ନ୍ୟୁଜ୍ 7ର ନବକଳେବରରେ ମଧ୍ୟ ଆପଣ ଅବଲୋକ କରାଯାଇଥିଲେ, ସିଏ ବି ଗୋଟେ ଚରିତ୍ର, ଗୋଟେ ପରିଚୟ ସୃଷ୍ଟି କରିଥିଲା ନିରଞ୍ଜନ।
ପରିଚୟ ସୃଷ୍ଟି କରିଥିଲା।
ତ କିନ୍ତୁ ପରିଚୟ ହେଲେ ଲୋକଙ୍କୁ ନୀରବ ଭାଇଙ୍କୁ ସେମିତି ଗୋଟେ କ୍ୟାରେକ୍ଟର ନେମ୍ରେ ଲୋକ ମନେ ରଖି ପାରୁନାହାନ୍ତି, ସେଇଟା ବେଳେବେଳେ ଖୁସି ଲାଗେ ନା କଷ୍ଟ ଲାଗେ?
ନାଇଁ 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 ନାଇଁ, ମନ ରଖିନାହାନ୍ତି, ନାଇଁ ମନ ରଖିଛନ୍ତି। ବିଭିନ୍ନ କ୍ୟାରେକ୍ଟର ହେଉଛି, ନୀରବ ଭାଇ ବୋଲି ତ ମନେ ରଖିଛନ୍ତି ନା, ବୁଝିପାରୁଛନ୍ତି ତ?
ହଁ,
ତେଣୁ କ୍ୟାରେକ୍ଟର ଆଜି ଏ କ୍ୟାରେକ୍ଟର କରୁଥିଲେ ସେ କ୍ୟାରେକ୍ଟର ରଖିଥାନ୍ତେ।
ଖୁସି ଅଛନ୍ତି, ବେଳେବେଳେ ଲାଗେ କି ଅନ୍ୟମାନେ ଯେଉଁମାନେ ଗୋଟେ ଲୋକକୁ
ଶୁଣନ୍ତୁ, କାହା ପ୍ରତି ଆମେ ସେମିତି ଲାଗିବା ଉଚିତ ନୁହେଁ। ମଣିଷର ସାଧାରଣ ମଣିଷ ଭାବରେ ମୁଁ ଟିକେ ଭିନ୍ନ ଧରଣର, ମାନେ ମୋର ଚିନ୍ତାଧାରା ଯେ କିଏ କ'ଣ ଆଗକୁ ପଳେଇବ, କିଏ ପଛକୁ, କିଏ ଆଗକୁ ପଛକୁ ଯାଇନାହାନ୍ତି, ଯିଏ ଯାହା ଜାଗାରେ ସେ ଠିକ୍। ହୁଏତ ସିଏ କିଏ କ'ଣ ଛୁଇଁ ଦେଇଛି, ତମେ ହୁଏତ ଛୁଇଁ ପାରିନ ପାରିବ, ମାନେ ସେଇ ଆଜି ନହେଲେ କାଲି ଆସିବ, ସେଇଟା ଭାବିବ।
ଆଜି ନହେଲେ କାଲି ଆସିବ ନିହାତି।
ଆମେ ପ୍ରଜ୍ଞା, ମୁଁ, ଚଞ୍ଚ, ଆମେ ସବୁ ମିଶିକି ବହୁତ ଗୁଡ଼ିଏ ନାଟକ କରିଛୁ, ବହୁତ ଗୁଡ଼ିଏ କାମ କରିଛୁ। କିଏ କ'ଣ ଉପରକୁ ତଳକୁ କେଠି ଯାଆନ୍ତିନି, କେବଳ ଗୋଟେ ଆମର ମାନସିକତାରେ ଗୋଟେ ଉପରକୁ ତଳ ଆସୁଛି। ତେଣୁ କଳାକାର କିଛି ଉପର ତଳ ନଥାଏ କି।
କିମ୍ବା ପାରିଶ୍ରମିକରେ ହୋଇଥାଉ, କିଛି 19-20 ରହିଥାଇପାରେ ଇଣ୍ଡଷ୍ଟ୍ରି ଇଏରେ, କିନ୍ତୁ ସେମିତି କିଛି ନାହିଁ। ଆମେ ଭାବିବା ଉଚିତ ନୁହେଁ ସେଇଟା, ସବୁ କଳାକାରମାନେ ଭାବିବା ଉଚିତ ନୁହେଁ। ଆମେ ନିଷ୍ଠାର ସହିତ ଆମେ ଗୋଟେ କର୍ମକୁ ଆପଣେଇବା, ନିଷ୍ଠାର ସହିତ କାର୍ଯ୍ୟ କରି ଚାଲିବା, ତାପରେ କ'ଣ ହେବ ସେଇଟା ଆଗାମୀ ଅଧ୍ୟାୟରେ ଦେଖାଯିବ।
ଆଜ୍ଞା, ତେବେ ଆଗାମୀ ଅଧ୍ୟାୟର କଥା କହିଲେ, ଆପଣ ଗୀତ କଥା କହୁଥିଲେ।
ମାନେ ସେ ଯେଉଁ ଆମ ଗୁରୁଦେବଙ୍କର ଗୀତଟା ସେଇଟା ରହିଲା ଯେ ତାଙ୍କର ଯେଉଁ ପ୍ରଥମେ ମୋତେ ଭଲ ଲାଗିଲା ଯେ ସେ ଗୋଟେ ବଢ଼ିଆ ଇଏ ମାନେ ଇଏ କରିଛନ୍ତି ଯେ ସବୁ ଧର୍ମ ଏକ। ସେ ବଢ଼ିଆ, ହିନ୍ଦୁ କହେ ଆମ୍ଭ ପ୍ରଭୁ ରାମକୃଷ୍ଣ ହରି, ମୁସଲମାନ କହେ ଆଲ୍ଲା ଶୂନ୍ୟ ରୂପଧାରୀ, ହିନ୍ଦୁ ମୁସଲମାନ ଖ୍ରୀଷ୍ଟ ଏକ ବୋଲି କହି, ନ ବୁଝିବା ହେତୁ ନାନା ମାର୍ଗରେ ଚଳଇ, ଯେଉଁଦିନ ବୁଝିଯିବେ ବିଶ୍ୱବାସୀ ଜନ। ଏଇ ଯେଉଁ ଗୀତଟି, ଯେଉଁଦିନ ବୁଝିଯିବେ ବିଶ୍ୱବାସୀ ଜନ, ସକଳ ଜୀବନକର୍ତ୍ତା ଏକ ଭଗବାନ, ସେହିଦିନ ଧର୍ମମାନ ହୋଇବ ମୀମାଂସା। ମାନେ ସେ ଯେଉଁ ଗୀତଟି ଲେଖିଛନ୍ତି ଯେ ହିନ୍ଦୁ ମୁସଲମାନ ଖ୍ରୀଷ୍ଟ ଆମେ
କୌଣସି ଧର୍ମ ନାହିଁ, ଆମେ
ସମସ୍ତେ ସମ୍ପ୍ରଦାୟ ସବୁ ଏକ। ଆଲ୍ଲା ହୁଅନ୍ତୁ, ଯୀଶୁ ହୁଅନ୍ତୁ, ସମସ୍ତେ ଏକ। ସେ ଯେଉଁ ଶୂନ୍ୟ ସ୍ଥିତି, ସେଇଥିପାଇଁ ଭାଗବତ ଲେଖିଲା ଯେ ନମଇ ଅନାଦି ପ୍ରଭୁ ସୃଷ୍ଟିର କାରଣ, ନମ ନିରାକାର ବ୍ରହ୍ମ ସତ୍ୟ ସନାତନ। ତେଣୁ ଅନାଦି ପରମ ବ୍ରହ୍ମ, ସେଇ ପରମ ବ୍ରହ୍ମ ହେଉଛନ୍ତି ଏକ। ତେଣୁ ଶୂନ୍ୟ ସ୍ଥିତିକି ସମସ୍ତେ ଉପଲବ୍ଧି କରିବା ଉଚିତ। ଏଇ ଯେଉଁ ଆମେ ମଣିଷ ଜନ୍ମ ହେଇଛି ମାନିବା ପାଇଁ, ଆମେ ଯଦି ନ ମାନିବା ତାହେଲେ ଠାକୁର ନାହାନ୍ତି, ଯଦି ମାନିବା ତାହେଲେ ଠାକୁର ଅଛନ୍ତି।
ମାନିଲେ ଈଶ୍ୱର, ନହେଲେ
ନ ମାନିଲେ ପଥର। ତେଣୁ ଆମେ ସମସ୍ତେ ମାନିବା ଦରକାର। ତେଣୁ ମୋର ମଧ୍ୟ ଆପଣମାନଙ୍କୁ ତମ ଦୁଇ ଜଣଙ୍କୁ ପର୍ସନାଲ ନିବେଦନ ହେଲା, ଶ୍ରୀକୁଟି ଧାମ ଚାଲନ୍ତୁ, ଯେଉଁମାନେ ବି ଟିଭିରେ ଦେଖୁଛନ୍ତି।
ରଣପୁର ମହୋତ୍ସବ ହଉଛି ତ ରଣପୁର ଝିଅକୁ ନଉନାହାନ୍ତି ଆଉ ଇଏ ଶ୍ରୀକୁଟି ଧାମ ଚାଲନ୍ତୁ।
ସେଟା ନାହିଁ,
ନିରାଇ ଟିକେ ଅଟକିବୁ, ଜଣେ କଲର ଅଛନ୍ତି ଆମ ସହିତ।
ଠିକ ଅଛି।
ଅମ୍ବୁଜ ଅଛନ୍ତି ବଡ଼ବିଲରୁ। ନମସ୍କାର ଅମ୍ବୁଜ ଭାଇ।
Good morning, good morning sir.
Good morning.
Good morning Gudi babu.
Gudi ବାବୁ, ଆଚ୍ଛା ଗୁଡି ବାବୁ, ହଉ।
ଗୁଡି ବାବୁ।
ହଁ, ଗୁଡି ବାବୁ। ଅମ୍ବୁଜ ଭାଇ, ପ୍ରଶ୍ନ।
ହଁ। ଓଡ଼ିଶାର କଳା ଜଗତର ଅନନ୍ୟ ପ୍ରତିଭାକୁ ଆପଣ ନ୍ୟୁଜ୍ 7 ମାଧ୍ୟମରେ ଜନସମାଜକୁ ଦେଖାଉଛନ୍ତି, ସେଥିପାଇଁ ଆପଣ ବହୁତ ସାଧୁବାଦ ଜଣାଉଛି। ଆଜିର କଳାକାର ନିରଞ୍ଜନ ବାବୁଙ୍କୁ ଗୁଡ ମର୍ଣ୍ଣିଂ।
ମର୍ଣ୍ଣିଂ।
ଆଚ୍ଛା ନିରଞ୍ଜନ ବାବୁ, ଆପଣ ଗୋଟେ ଡାଇଲଗ କୁହନ୍ତୁ। ଆପଣ ଯୋଉ ଏତେ ନାଟକ କରିଛନ୍ତି, ମଞ୍ଚ ନାଟକ, ଗୋଟେ ଡାଇଲଗ କୁହନ୍ତୁ।
ନିଶ୍ଚୟ।
ଠିକ ଅଛି।
ଶୁଣିବା। Thank you. Munu ଅଛନ୍ତି କଟକରୁ। ନମସ୍କାର, ଗୁଡ ମର୍ଣ୍ଣିଂ।
ହ୍ୟାଲୋ କେପି ଭାଇ, କୁଟି ଦିଦି ନମସ୍କାର।
ନମସ୍କାର।
ଆଉ ନିରଞ୍ଜନ ଭାଇକୁ ଟିକେ ଦିଅନ୍ତୁ।
ହଁ, କଥା ହୁଅନ୍ତୁ।
ହଁ, କୁହନ୍ତୁ।
ନିରଞ୍ଜନ ଭାଇ।
ଆପଣ ଏମିତି ମିଛରେ କାହିଁ ଭଏସଟା କରୁଛନ୍ତି? ଅରିଜିନାଲ ଭଏସଟା କାଢନ୍ତୁ।
ନାଇଁ, ତାଙ୍କ ଅରିଜିନାଲ।
ଏଇଟା ତାଙ୍କ ଅରିଜିନାଲ ଭଏସ।
ଆଚ୍ଛା।
ନିରଞ୍ଜନ ଭାଇ, ମୁଁ ମୁନୁ କହୁଛି କଟକରୁ।
ହଁ, କୁହ।
ପଦ୍ମନ ଲେଙ୍କା ଘର ପାଖରୁ।
ହଁ, ଜାଣିଲି, ଆଚ୍ଛା।
ଆଉ ଆପଣଙ୍କ ନେକ୍ସଟ ଫିଲ୍ମ କଣ ଆସୁଛି? ଆଉ ନବକଳେବର କେବେ ରିଲିଜ ହଉଛି?
ନବକଳେବର କେବେଠୁ ରିଲିଜ ହେଇସାରିଛି?
ଯେବେ ଠାକୁରଙ୍କ ନବକଳେବର ହେଇଥିଲା ସେବେଠୁ।
କୋଉ ଜାଗାରେ ରିଲିଜ ହେଇଛି?
ସେଇଟା ଗୋଟେ ନ୍ୟୁଜ୍ 7 ର ପ୍ରସ୍ତୁତି ହେଇଥିଲା, ଗୋଟେ ପ୍ରୋଗ୍ରାମ।
ପ୍ରୋଗ୍ରାମ ଥିଲା।
ଆଉ ନେକ୍ସଟ ପ୍ରୋଗ୍ରାମ କଣ? Next film?
Next film.
Next film ନାଁ ଦିଆ ହେଇନି, ନେକ୍ସଟ ଫିଲ୍ମ ରଜରେ ଆସୁଛି।
ଆଜ୍ଞା, thank you phone କଲେ। ଡାଇଲଗ କଥା କହିଲେ ଯେତେବେଳେ, ଶୁଣିବା।
ଗୋଟେ ବଢିଆ ଡାଇଲଗ ଅଛି ତାଙ୍କ।
ସିରିଏଲ, ସିନେମା, ନାଟକ କାହାର ଶୁଣେଇବେ?
ଆଗ ନାଟକରୁ ଯିବା।
ନିଶ୍ଚୟ।
ହେଲା କି, ନାଟକରେ ମୋର ଗୋଟେ ଚରିତ୍ର ଥିଲା ଗୋଟେ ନାଟକରେ, ପୁରା ଟେରା, ଆପଣ ଦେଖିଥିବେ ସେ ନାଟକ। କନଷ୍ଟାଣ୍ଟ ଗୋଟେ ଘଣ୍ଟା ଆଖି ଟେରା କରିକି।
ସ୍ପିଚଲେସ୍ ମୁଁ ରହିଲି ପୁରା ଏକଦମ। ସେ ଟେରା ହେଇ ସେ ଡାଇଲଗ କହିବା।
ମାନେ ଟେରା କେତେ ସମୟ ହେଲା ପରେ ଆପଣଙ୍କୁ ନା ଏମିତି?
ନାଇଁ, ସେଇଟା ପ୍ରାକ୍ଟିସ ହେଇଗଲା ଧୀରେ ଧୀରେ। ଆମେ ହେ ଘର ମାନି ଏ ଘର ବାଜିଲା, ହେ ଘର ଦୁଆରଟା ଖୋଲା ଅଛି କି ନାଇଁ ଦେଖ, ହେ ଘର ଯଦି ଦୁଆର ଖୋଲା ଥିବ ଏ ଲୋକଟା ପରଫେକ୍ଟ ଅଛି, ବୁଝିଲ। ମୁଁ ଭାବିଲି, ମୁଁ ହଠାତ୍ କବାଟ ଖୋଲିଦେଲା ବେଳକୁ ମୁଁ ପଳେଇ ଆସିଲି। ଏମାନେ କେହି ସାହସ କରୁନଥିଲେ, କିନ୍ତୁ ମୁଁ ନାଇଁ ଟୋକା ଏମିତି ଘର ଭିତରକୁ ଗଲି ଆଉ ଆଇଲି। ଆରେ ବାବା, ସେ କବାଟ ଏମିତି କିଏ ଥିଲେ କି ନାଇଁ? ନାଇଁ, ସେ ଭୁଲ ମୁଁ କରିବି। ହଠାତ୍ ଜଣଙ୍କ ବାଥରୁମ୍ ଭିତରକୁ ବସିଯାଇଛି, ଆଉ ଗୋଟେ କାଚ ଝୁଣି ଝୁଣିଲା। ମୁଁ କହିଲି ଗୋଟେ ଲେଡ଼ିଜ୍ଟେ ଇଏ କେସ୍ରେ ଫସେଇଦେବ। ଆଉ ଦେଖିଲା ବେଳକୁ ଗୋଟେ ମୂଷାଟେ ଟୁଙ୍ଗୁରୁ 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 ବାଲ୍ଟି ଭିତରେ କଚ କଚ ଡେଉଁଛି।
ଇଏ ଥିଲା ଡ୍ରାମାର ନାଟକ ଏକାର।
ସିନେମା।
ସିନେମା।
କୋଉଟା ଆପଣଙ୍କୁ ଭଲ ଲାଗିଛି?
ମୁଁ ଭଲ ଲାଗିଛି, ମୁଁ ଧନ୍ୟବାଦ ଦେବି ପ୍ରଥମେ ମୋର ଗୁରୁ ସିନେମାରେ ଅଶୋକ ପତି, ଅଶୋକ ଭାଇନାଙ୍କୁ, ଅଶୋକ ପତି ସାର୍, ଯିଏକି ଲଭ୍ ପାଇଁ କୁଛ କରେ କରେ ତାଙ୍କର ମୋର ବହୁତ ଦିନର ମାନେ ଭଲ ଦେଖା ଚାହେଁ, କିନ୍ତୁ ସେଇ ସିନେମାରେ ନେଲେ। ଆଉ ତା ପରଠୁ ତାଙ୍କର ପ୍ରାୟ ପିକ୍ଚରରେ ମୁଁ କରିଆସିଛି। ଅଶୋକ ଭାଇନା ବହୁତ ମାନେ ମୋତେ ଆଗକୁ ନେବା ପାଇଁ ବହୁତ ସାହାଯ୍ୟ ସହାନୁଭୂତି ଦେଇଛନ୍ତି। ସେଇ ସିନେମାର ଗୋଟେ ସଞ୍ଜୁ ବୋଲି ମୋର ଯେଉଁ ସାଙ୍ଗ ଥିଲା, ବାବୁସାନ ନା ସଞ୍ଜୁ, ମୋର ନାଁ ହେଇଥିଲା ଦାନ୍ତ। ମୋ ଦାନ୍ତ ଭାଙ୍ଗିଗଲା।
ସେ କ୍ୟାରେକ୍ଟର ବି ସେ ଦେଖିକି କହିଥିଲେ, ତୁ କ'ଣ ଗୋଟେ ଇନୋଭେଟିଭ୍ କରେ ଯେଉଁଟାକି। କିନ୍ତୁ ମୁଁ ସିନା ଆଖି ଟେରା କରିଦେଲି, ଖରାରେ ଯେଉଁ ସୁଟିଂ ହେଲା ବେଳକୁ କ୍ଲୋଜ୍ରେ ଏତେ ସମୟ ରହିଲା ବେଳକୁ ଭାରି କଷ୍ଟ ହୁଏ। ଆଖିଟା ନାଟକ ରଖିଦେଲ, କିନ୍ତୁ ମାନେ ତମର କଣ୍ଟିନ୍ୟୁଟି ପାଇଁ ରଖିବାକୁ ପଡ଼ିବ।
କଣ୍ଟିନ୍ୟୁଟି ପାଇଁ ସେଟା ରଖିବାକୁ ପଡ଼ିବ।
କିନ୍ତୁ ନାଇଁ, ଲଙ୍ଗ ସର୍ଟ ଥିଲାବେଳେ ରଖିବାକୁ ପଡ଼ିବ, କିନ୍ତୁ ଜଣାପଡ଼ିବ। କିନ୍ତୁ ସର୍ଟ ମିଡ଼ ସର୍ଟ ହେଲା ବେଳକୁ ତ ଜଣାପଡ଼ିଯିବ ନା। ତେଣୁ କଣ୍ଟିନ୍ୟୁଟି ପାଇଁ ବହୁତ ସେଇଟା ବହୁତ ମାନେ ରଖିଦେଲି ସିନା, ତାପରେ ପରିଶ୍ରମ ଯେଉଁ 15 ଦିନ ସୁଟିଂ, 20 ଦିନ ଭିତରେ ସେଇଟା କଣ୍ଟିନ୍ୟୁଟି ମାର୍କ।
ପରିଶ୍ରମ କରାହେଇଥିଲା।
ସେଇଟା ଦାନ୍ତଟା ଏମିତି ଥିଲା, ସଞ୍ଜୁ ମାର ବେ ସଞ୍ଜୁ ମାର, ଏମିତି ଛକା ଛକା ଉଡ଼େଇ ଦେବେ, ଏମିତି ପୁରା କ୍ୟାରେକ୍ଟରଟା ଥିଲା ସେଇଟା।
ଦାନ୍ତ ଚରିତ୍ର।
ଦାନ୍ତ ଚରିତ୍ର ଥିଲା।
ମିଷ୍ଟର ନନସେନ୍ସରେ ଆପଣ ଗୋଟେ ନିଶ, ଡବଲ ନିଶ ମଝିରେ ଗ୍ୟାପ୍ ରହୁଥିଲା, ସେଥିରେ ଗୋଟେ ଚରିତ୍ର।
ସେଇଟା ଶୁଭୁ ନଥିଲା।
ହଁ, ଶୁଭୁନଥିଲା ସେଥିରେ।
ହଁ,
ମାନେ ଶୁଭୁନି, ଟେରା ଏଇସବୁ କ୍ୟାରେକ୍ଟର କରିବାକୁ ବେଶୀ ଭଲ ଲାଗେ। ବାଛିକି ନଉଛନ୍ତି ନା
ନାଇଁ ନାଇଁ ନାଇଁ,
ଅବଜର୍ଭ ବହୁତ
ଦଉଛନ୍ତି?
ଶୁଣନ୍ତୁ, ମାନେ ଆକ୍ଚୁଆଲି
କରନ୍ତି ଆପଣ।
ମାନେ ମିଳୁଛି ନା ନିଜେ ବାଛିକି ନଉଛନ୍ତି?
ନାଇଁ ନାଇଁ, ବାଛିକି ନେଉନି, ସେଇଟା ବି ଜଣେ ଜଣେ ଦିଅନ୍ତି। ଆମକୁ ଗୋଟେ ଗୋଟେ କ୍ୟାରେକ୍ଟର ତିଆରି କରିବାକୁ ପଡ଼େ। ଯେଉଁଟା ସାର୍ ପାଠ ପଢ଼େଇଥିଲେ କ୍ୟାରେକ୍ଟର ସିନା, ଆମ ଗୁରୁମାନେ ପାଠ ପଢ଼େଇ କ୍ୟାରେକ୍ଟର, ଆମକୁ ସିନା ନିର୍ଦ୍ଦେଶକ ଗୋଟେ ଚରିତ୍ର ମିଳିଗଲା, ତାକୁ ଆମେ କେମିତି ଜୀବନ୍ତ କରିବା ସେଇଟା ଆମ ଦାୟିତ୍ୱ। ତାକୁ ମାନେ ଜୀବନ୍ତ ଉପାୟରେ ନେବା ସେଇଟା ହେଉଛି ଆମ ଦାୟିତ୍ୱ ଉପରେ ରହୁଛି।
ଆଜ୍ଞା।
ତେଣୁ ଆମେ ସେଥିପାଇଁ ଗୋଟେ ଟେରା କରିଦେଲେ, ଗୋଟେ କ୍ୟାରେକ୍ଟରଟା ଗୋଟେ କ୍ୟାରେକ୍ଟର ଛୋଟା ହେଇଗଲା, କ୍ୟାରେକ୍ଟର ଗୋଟେ କ୍ୟାରେକ୍ଟର ଆସିଯିବ। ଜିଙ୍ଗା ଗୁରୁବୈଦୀ ଯେଉଁ ନୀଳମାଧବ ସାର୍ଙ୍କର ପଣ୍ଡା କରିଥିଲେ, ବଢ଼ିଆ ୱେବ୍ ସିରିଜଟା, ସେଇଟା ବି ଭଲ ଚରିତ୍ର ଯେତିକି
ହୁଁ ହୁଁ
ଜେଙ୍ଗାବୁରୁ କୋର୍ସ ଯାଏ ନୀଳମାଧବ ପଣ୍ଡାଙ୍କର ଡିରେକ୍ସନ ଥିଲା, ତା ଦେହରେ ବହୁତ ବଢ଼ିଆ ଚରିତ୍ରଟେ ଆପଣ କରିଥିଲେ ସେଥିରେ।
ମିଳିଥିଲା ବି ଭଲ ଚରିତ୍ର କରିଥିଲି ନ୍ୟାସନାଲ୍।
ପ୍ରାୟ ସବୁ ଓଡ଼ିଆ ମାନଙ୍କର ବହୁତ ଭଲ କ୍ୟାରେକ୍ଟର୍ସ ଆମେ ଦେଖିବାକୁ ଗୋଟେ ପାଇଲେ ଗୋଟେ ଭଲ କ୍ୟାନଭାସରେ। ସେ କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରହିବ।
ସେ
ଆହୁରି କିଛି ସିକ୍ରେଟ୍ସ ଯଦି ଯେଉଁମାନେ ଜାଣିଛନ୍ତି, ସହପାଠୀ ତାଙ୍କର, ତାଙ୍କ କାମ କରୁଥିବା ଲୋକମାନେ
ଯଦି ଫୋନ୍ ଲାଗୁନାହିଁ ତାହେଲେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ, ହ୍ୱାଟ୍ସଆପ୍ରେ ମେସେଜ ପଠାଇ ପାରିବେ।
ହ୍ୱାଟ୍ସଆପ୍ କରିପାରିବେ।
ଠିକ୍, ବାହାଘର କେତେ ବର୍ଷ ହେଇଗଲା?
ବାହାର ହେଇଗଲା 2013-14ରେ ହେଇଥିଲା।
ଲଭ୍ ମ୍ୟାରେଜ୍ ଥିଲା?
ନାଇଁ ନାଇଁ ନାଇଁ, ଆରେଞ୍ଜ ମ୍ୟାରେଜ୍।
ପୁରା ଆରେଞ୍ଜ ମ୍ୟାରେଜ
ନାଇଁ ମ,
ଆରେ ପୁରା ପିଓରଲି ଆରେଞ୍ଜ ମ୍ୟାରେଜ୍।
ପୁରା? କାହାକୁ ଭଲ ପାଇନାହାନ୍ତି ଏତେ ଦିନ ଭିତରେ?
ନାଇଁ, ମାନେ ସେଇଟା ଯେଉଁ କହିଲେ, ହଁ, କଲେଜ ଟାଇମ୍ରେ କିଛି କିଛି ଫ୍ରେଣ୍ଡସିପ୍।
କେତେ ଜଣଙ୍କୁ ଚିଠି ଦେଇଛନ୍ତି?
ନାଇଁ ନାଇଁ, ଚିଠି ଫିଠି ନଥିଲା, ଚିଠି ଫିଠି ମୁଁ କାହାକୁ ଦେଇନି।
ଆଉ ଆପଣ ପା ସାଇକେଲ ବସିକି କୁଆଡ଼େ ବୁଲଉଥିଲେ?
ନାଇଁ ନାଇଁ, ସାଇକେଲ ସୁଟିଂ ପାଇଁ ବୁଲଉଥିବି।
ସୁଟିଂ ପାଇଁ ବୁଲଉଥିଲେ?
ଶୁଣନ୍ତୁ, ଏଭଳି କଥା କହି ଘର ଭାଙ୍ଗିବା କରନ୍ତୁନି, କାରଣ ପ୍ରେମ ନାଇଁ ନାଇଁ, ତା ମାନେ ନୁହଁ ଯେ ଆମେ କରିନୁ। ମାନେ କଳାକାର ତ ଏମିତି, ଆଉ ପ୍ରେମ ନ କଲେ କେମିତି ହେବ?
ହଁ ହଁ,
ମାନେ ସିରିୟସ୍ ପ୍ରେମ ଯାହାକୁ କୁହନ୍ତି ସେଗୁଡାକ ତ।
ସିରିୟସ୍ ପ୍ରେମ ମୁଁ ଶୁଣନ୍ତୁ, ସିରିୟସ୍ ପ୍ରେମ ମୁଁ ସବୁ ଜାଗାରେ, ଶୁଣନ୍ତୁ, ବର୍ତ୍ତମାନ ଶିକ୍ଷା ଆସିଗଲା ଯେ ସବୁ ଜାଗାରେ ସମ୍ପର୍କ ସ୍ଥାପନ କରିବା, କେଉଁଠି
ହଁ
ଆଚ୍ଛା।
ବାନ୍ଧି ହେବନି। ତେଣୁ ମୋ ଜୀବନରେ କେଉଁ ଝିଅ ପାଖରେ ମୁଁ ବାନ୍ଧି ହେଇନି, ଏବଂ ଏମିତି ଅଲଗା ଝିଅମାନେ ଆପ୍ରୋଚ୍ ମାନେ ହେଇଛି, କିନ୍ତୁ ସେଇଟାକୁ ସ୍ୱୀକାର କରାଯାଏ ନାହିଁ।
ସେ ଏବେ ବି ଯେତେବେଳେ କରୁଛନ୍ତି ଭାଉଜ ଦେଖୁଛନ୍ତି ନା ଟ୍ୟୁସନ ହେଉଛି ଦିଦି ଏବେ ବି ଯଦି?
କେଉଁଠି? ନାଇଁ ନାଇଁ, ସେ ଜାଣିଛନ୍ତି ସମସ୍ତେ ଯେ ମୁଁ କେବଳ ସେଭଳି କାମ କରେନି ଯେଉଁଟାକି ପ୍ରଭାବ ପକାଇବ ଘରେ।
ଆଚ୍ଛା, ଏତେ ସବୁ
ପୁଅ ଝିଅ କ'ଣ
ଝିଅ ଦୁଇଟି,
କଣ ପଢୁଛ?
କ'ଣ ସେମାନଙ୍କ ନାଁ ଦେଇଛନ୍ତି?
ପ୍ରତୀକ୍ଷା, ଅନିଷ୍କା। ଆଉ ମୋ ଝିଅ ବି
ମାନେ ଝିଅଙ୍କ କଥା କୋଉ କୋଉ ଭାଉଜ ଦେଖୁଛନ୍ତି ତାଙ୍କ ନାଁ କହିଦେଲେ, ଆପଣଙ୍କ କଥା ପଚାରିଲା ଆପଣଙ୍କ ନାଁ ଏପର୍ଯ୍ୟନ୍ତ କହିଲେନି।
କେଟା ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ।
ଦେଖନ୍ତୁ, ପଚାରିଲା ପରେ କହୁଛନ୍ତି, ଯାହା ବୁଝିବେ ଘରେ ଭାଉଜ ଆପଣ।
ନାଇଁ, କୋଉ କୋଉ ଭାଉଜ କଥା କହିବି?
ହଁ, ନିଜେ ନିଜେ ମାଡ଼ ଖାଇଲା ଭଳିଆ କଥା କରୁଛନ୍ତି।
କାହିଁକି ସେଇଟା?
ଘରକୁ ଯିବେ ଏଠି ପୁଣି?
ହଁ, ଘରକୁ ଯିବା ନା କୋଉଠିକି ଯିବା? ସବୁ ତ ଘର, ଏଠି ଆମ ଘର, ସେଠି ଘର, ସବୁଠି ଘର।
ଓକେ।
ତମ ପାଖରେ ବି ତ ଘର ଅଛି ନା, ତମ ବସିଛନ୍ତି, ସେଇଟା ତମର ମୋର ତ ଅଲଗା ନା ସମ୍ପର୍କଟା।
ହଁ ନିଶ୍ଚୟ, ହଁ ନିଶ୍ଚୟ, ବାସ୍ ବାସ୍।
ଆଉ
ତ ଡବିଂ କରିବା କେବେ କଣ ଆରମ୍ଭ କଲେ? ସେଇ
ଡବିଂ ଆମର ଗୋଟେ ବୀରେନ ବୋଲି ମୋର ଗୋଟେ ଜୁନିୟର ସାଙ୍ଗ ଥିଲା, ସେ ଗୋଟେ ପେଣ୍ଟାସପ୍ରେ ଗୋଟେ କାମ ଶିଖୁଥିଲା, ଯିଏ ବର୍ତ୍ତମାନ ବମ୍ବେରେ ଯେଉଁ ଯିଏ କରିଛି ଲକଡାଉନ୍ ଯେଉଁ, ସେ ଭଲ ଏଡ଼ିଟର, ଏବେ ଏଠି ଆସିକି ବି ମୁଭି ସେ କରିଛି, ଭଲ ୱେବ୍ ସିରିଜ୍ଟା ବି କରିଛି।
ହଁ
ଆଉ ସିଏ ଗୋଟେ ପ୍ରାକ୍ଟିସ୍ କରୁଥିଲା, କହିଲା ଭାଇ ଏମିତି ଗୋଟେ ଭଏସ୍ ଦେଇଦେବ। ସେ ଯେଉଁ ଛାତ ଉପରେ ଚଢ଼ିକି ଯେଉଁ ଗୋଟେ ସିନେମାର, ତାକୁ ଆମେ ଓଡ଼ିଆ କରୁଥିଲୁ। କରୁ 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 ଜିପୁ ଭାଇ ଆମର ଜଣେ ନିର୍ଦ୍ଦେଶକ ଅଛନ୍ତି, ତାଙ୍କର ପ୍ରଥମେ ଆରମ୍ଭ ହେଲା ଡବିଂ। ଡବିଂ ଆରମ୍ଭ ହେଲା ପ୍ରଥମେ ଯେଉଁ ଭୂତ ଭୂତ ଭଏସ୍ ଗୁଡ଼ା ପାଇଁ ଡାକନ୍ତି।
ହୁଁ ହୁଁ
ତାପରେ ଧୀରେ ଧୀରେ କରୁ କରୁ ଭଏସ୍ ସିରିଜ୍ କଟକ, ଭୁବନେଶ୍ୱର ଡବିଂ ଚାଲିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ କିନ୍ତୁ କ୍ୟାମେରା ସିରିଏଲକୁ ଆଣିଥିଲେ ମୋତେ ଜିତେନ୍ଦ୍ର ମହାପାତ୍ର ଡାଇରେକ୍ଟର, ଯିଏକି ଲଙ୍ଗ ମୋତେ ଭଲ ମାନେ ପୋଟ୍ରେ କରିଥିଲେ ସିରିଏଲରେ ଜିତୁ ଭାଇ।
ଆଜ୍ଞା, ଜିତୁ ଭାଇ। ଆଚ୍ଛା,
ତେବେ ଆକ୍ଚୁଆଲି ସବୁ କଣ ସିନେମା, ସିରିଏଲ, ୱେବ ସିରିଜ କଣ ଆସୁଛି?
ଏବେ
ଷ୍ଟ୍ରିଟ୍ ଥିଏଟର ବି ବହୁତ କରୁଛନ୍ତି ଆପଣ?
ହଁ, ସେଠି ମୁଁ ଆକ୍ଚୁଆଲି ପ୍ରଜ୍ଞା, ଆମେ ପ୍ରଥମେ ଯେଉଁ ପଢ଼ିଲା ସମୟ ବହୁତ 2000 ମାନେ ହୁଏତ ଶୋ କରିଛୁ, ପ୍ରଜ୍ଞା ମୁଁ ସମସ୍ତେ ମିଶିକି।
ଆପଣ
ତାପରେ ମୋର ଗୋଟେ ବଡ଼ ଟିମ୍ ଅଛି, ଯେଉଁଥିରେ 50-60 ଜଣ ମେମ୍ବର ବି ଅଛନ୍ତି। ମାନେ ହଁ, ଷ୍ଟ୍ରିଟ୍ ଥିଏଟର ଯେଉଁମାନେ ଯାଇକି ଷ୍ଟ୍ରିଟ୍ ମାନେ କୌଣସି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ହଉ, କୌଣସି କେଉଁ ଭିତ୍ତିକ ହଉ, ନାଟକ, ଷ୍ଟ୍ରିଟ୍ ପ୍ଲେ।
ଷ୍ଟ୍ରିଟ୍ ଥିଏଟର ପିଲା।
ଷ୍ଟ୍ରିଟ୍ ପ୍ଲେ ଗୋଟେ ପାଠ, ଆମର ଗୋଟେ ସବଜେକ୍ଟ ଅଛି ଷ୍ଟ୍ରିଟ୍ ଥିଏଟର, ଯେଉଁଟାକି ବି ଦିଲ୍ଲୀରେ ବି ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା କଲାବେଳେ ଦିଲ୍ଲୀରେ ଆମେ ବି ଦେଖୁଛୁ ଷ୍ଟ୍ରିଟ୍ ଥିଏଟର ହେଇଛି। ଆମେ ବାହାରକୁ ନିଜେ ନେଇକି ଯାଇଛୁ, କାଲକାଟା ବି ଯାଇଛୁ। ମାନେ ହଁ, ଆତ୍ମା ବୋଲି ମୋର ଗୋଟେ ନାଟକ ଥିଲା, ବହୁତ ଭଲ ଇଏ କରିଥିଲା, ନିର୍ଦ୍ଦେଶନା ବି ଦିଆହେଇଛି।
ଆପଣ କିଛି ନାଟକ ନିର୍ଦ୍ଦେଶନା ବି ଦେଇଛନ୍ତି?
ସିରିଏଲ, ସିନେମାରେ ଅଭିନେତା, ନାଟକରେ ଆମେ ସବୁ କିଛି କରିବାକୁ ପଡ଼ିବ।
ସବୁ କଲେ କେବେ ଯାତ୍ରା ଯିବାକୁ ମନ ହେଇନି?
ଯାତ୍ରା ଆମେ ପ୍ରତିବର୍ଷ ସୁଶାନ୍ତ, ମୁଁ, ଆମର ପ୍ରଜ୍ଞା, ଆମେ ସମସ୍ତେ ମିଶିକି ଗୋଟେ ମହଲରେ ଗୋଟେ ଯାତ୍ରା କରୁ। ଯାତ୍ରା ଏଇ ବର୍ଷ ବି ଫୋନ୍ ଆସିଥିଲା ଯାତ୍ରାରୁ, ଯିବା ପାଇଁ ବି ଅଫର୍ ଆସିଥିଲା। ଯାତ୍ରା ଯିବାକୁ ଇଚ୍ଛା ହେଇନି ନୁହେଁ, ଯାତ୍ରା ବି କିଛି ଖରାପ କଥା ନୁହେଁ। ଗୋଟେ ମଞ୍ଚ, ଶୁଣନ୍ତୁ, କଳାର କୌଣସି ଜିନିଷ ଖରାପ ନୁହେଁ।
କୌଣସି ଜିନିଷ ଖରାପ ନୁହେଁ।
କଳାକାରର ସବୁ ମଞ୍ଚ ସମାନ।
ଯାତ୍ରା ମଞ୍ଚରେ ବି ସେମାନେ ବହୁତ ଭଲ ଅଭିନୟ କରି ଲୋକମାନଙ୍କୁ, ଅଗଣିତ ଦର୍ଶକମାନେ ମନ୍ତ୍ରମୁଗ୍ଧ ହେଇକି ରହୁଛନ୍ତି, ମାନେ ତାହା ବି ଖରାପ ନୁହେଁ।
ନିଶ୍ଚୟ।
ଯେଉଁ କାମଟାକୁ ନିଷ୍ଠାର ସହିତ ଭଲ ଭାବରେ ପୋଟ୍ରେ କରିବା। କିନ୍ତୁ ଏତିକି ଅନୁରୋଧ କରିବି, ଯାତ୍ରା ହଉ ନାଟକ ହଉ, କୌଣସିଥିରେ ମାନେ ଆମେ ଅଶ୍ଳୀଳତା ପ୍ରଦର୍ଶନ କରିପାରୁନାହିଁ। ଅଶ୍ଳୀଳତା ନୁହେଁ ଯେ ସିନ୍ରେ କୌଣସି ଗୋଟେ ଅଛି ଅଶ୍ଳୀଳତା କୁହାଯିବ। ଆଉ କିଛି ମେକାନିକ ଜାଣିଶୁଣି କିଛି ଯେଉଁ ଭାଇରାଲ ତିଆରି କରୁଛନ୍ତି, ସେଗୁଡ଼ାକ ଟିକେ ବନ୍ଦ ହେବା ଉଚିତ। ମାନେ ଜାଣିଶୁଣି ଯେଉଁ ଭାଇରାଲ ତିଆରି କରୁଛନ୍ତି ଇଏ କରିବା ପାଇଁ, ଜଣକୁ ବଦନାମ କରିବା ପାଇଁ, ଜଣକୁ ପ୍ରୋତ୍ସାହନ ମାନେ ଇଣ୍ଟେନ୍ସନାଲି କରୁଛନ୍ତି, ଯେଉଁଟାକି ଆର୍ଟିଷ୍ଟର ମାନଟା କମିଯାଉଛି।
ଏକ୍ଜାକ୍ଟଲି, ସେଗୁଡ଼ିକ ବହୁତ
ମୁଁ ତା ବିଷୟରେ କରିବି ମାନେ ମୁଁ ତମ ଆଡ଼କୁ ଗୋଟେ ଆଙ୍ଗୁଠି ଦେଖି ମୋ ଆଡ଼େ ଚାରିଟା ଆଙ୍ଗୁଠି ହେଇଅଛି। ତେଣୁ ଆମେ କାହାକୁ ଆଙ୍ଗୁଠି ନିର୍ଦ୍ଦେଶ କରିବା ନାହିଁ। ବିଭିନ୍ନ କେସ୍ରେ ମୋତେ ବହୁତ ଆର୍ଟିଷ୍ଟଙ୍କ ଇଏରେ ଫୋନ୍ ବି ଯାଇଛି, ମୁଁ କୌଣସି ରିପ୍ଲାଏ ଦିଏ ନାହିଁ। କାହିଁକି ସେ ଗୋଟେ ପରିସ୍ଥିତିରେ ପଡ଼ି କ'ଣ ବି ହେଇଥାଇପାରେ, ମୁଁ ସେ ଜାଣିନି।
ଆମେ କେମିତି ଜାଣିନେ, କେମିତି କହିବେ?
କୌଣସି ନ ଜାଣି କୌଣସି ତତ୍ତ୍ୱକୁ ବଖାଣିବା, କାହା ନାଁରେ ଦବା, ସେଇଟା ମସ୍ତ ବଡ଼ ଭୁଲ। ମୁଁ ସମସ୍ତ କଳାକାରମାନଙ୍କୁ, ସମସ୍ତ ଟିଭି ହେଉ, ଯାତ୍ରା ହେଉ, ସିନେମା ହେଉ, ସମସ୍ତ ନିବେଦନ କରି କାହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନ ଜାଣି କାହାକୁ ଦୋଷୀ ସାବ୍ୟସ୍ତ କରିବା ଏଇଟା ଆଦୌ ଉଚିତ ନୁହେଁ।
ଆମେ
ଏତେ ଖୋଲା ହୃଦୟର ମଣିଷ ଆପଣ, ଏମିତି ଖୋଲା ହୃଦୟରେ ଥାନ୍ତୁ ଏବଂ ଜୀବନର ପ୍ରତିଟି ସୋପାନରେ ଆପଣ ଜିତୁଥାନ୍ତୁ ଏବଂ ଜୀବନର ଜୟଯାତ୍ରାରେ ଆପଣ ଏମିତି ଆଗଉଥାନ୍ତୁ। ସମୟ ଦେଇଥିଲେ,
ଠିକ୍ ଅଛି, କ'ଣ ଗୋଟେ, ହଁ, ଆଚ୍ଛା, ସମୟ ସରିଗଲା ନା ଆହୁରି ଅଛି?
ଆଜି ସମୟ ଦେଇଥିଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ସମୟ ସରିଗଲା, ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ସମୟ ସରିଗଲାଣି।
ପୁଣି କେତେବେଳେ ସୁବିଧା ହେଲେ ଆପଣଙ୍କୁ ନିମନ୍ତ୍ରଣ କରିବୁ, ଆଉ କିଛି ଖୁବ୍ ଖୋଲା ହୃଦୟରେ କଥା ହେବା। Thank you very much Niranjan ଭାଇ।
Thank you.
ଧନ୍ୟବାଦ, ନମସ୍କାର। ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି, ଆପଣମାନଙ୍କୁ ଧନ୍ୟବାଦ ଦେବି ମୋତେ ଆଜି ଅତିଥି ଭାବରେ ଡାକିଥିବାରୁ, ଏବଂ ସମସ୍ତ ମଣିଷମାନଙ୍କୁ ବାର୍ତ୍ତା ଦେବି, ଆମେ ସମସ୍ତେ ମାନବ ଧର୍ମ ପାଳନ କରିବା, ସମସ୍ତେ ଖୁସିରେ ରହିବା। ଯିଏ ଯେଉଁଠି ଅଛି, ମୁଁ ଏଇଠି ଅଛି, ଭଲରେ ଅଛି, ସୁସ୍ଥରେ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ତ ସମୟ ହୋଇଛି ସେ ସେମିତି କିଛି ଅତିଥିମାନଙ୍କୁ ଦେଖିବା ପାଇଁ ହେଲେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7।
News 7 have a good day.
Bye bye.